ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର NMMS ଦେଖିବା, ଯାହାକି ଆମେ ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ। NMS, NMMS ଯେଉଁମାନେ ଦେବାକୁ ଯାଉଛ, ସେମାନେ ନିଶ୍ଚିତ ଭାବରେ ଆଗକୁ ପ୍ରିପାରେସନ୍ କରୁଥିବ। ତ ଯାହାକି ଆମେ ପୂର୍ବରୁ ଏସ୍ସିଟିରେ ଆଲୋଚନା କରିସାରିଛୁ, ଆଜି ଏମ୍ଏଟିରେ ଆଲୋଚନା କରିବୁ। ଏମ୍ଏଟିରେ ଆଜି ଦେଖିବା ସିଲାବସ୍ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି ଏମ୍ଏଟିରେ ମେଣ୍ଟାଲ ଏବିଲିଟି ଟେଷ୍ଟ ଦେଖିବା ବା ମେଧାବୃତ୍ତି ପରୀକ୍ଷା ପାଇଁ ଯେଉଁ ଆଦର୍ଶ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା ଆଜି, ଯାହାକି ସିଲାବସ୍ କ୍ୱେଶ୍ଚନ୍ ଦେଖିବା। ତ ସେଇ ସିଲାବସ୍ କ୍ୱେଶ୍ଚନ୍ ଆମେ ଦେଖିବା, ଯାହାକି ଦିଆଯାଇଛି ଆମର 1 ନମ୍ବର ପାଖରୁ ଦେଖିବା। ପ୍ରଥମେ 1 ଠାରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ଏକ ଶୂନ୍ୟ ସ୍ଥାନ, ସେଥି ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତ ସଂଖ୍ୟାକ୍ରମକୁ ଭିତ୍ତି କରି ଠିକ୍ ଉତ୍ତରଟି ବାଛି ନିର୍ଦ୍ଦେଶ ମୁତାବକ ଉତ୍ତର ଖାତାରେ ଚିହ୍ନଟ କର। ତ କ'ଣ କରିବା? ଏଠି 11 ଦିଆହେଇଛି, 33 ଦିଆହେଇଛି, 55 ଦିଆହେଇଛି, 22 ଦିଆହେଇଛି। ତାହେଲେ କେତେ ହେବ? 11 ତିରି 33, ନାଇଁ କି? 11, 11 ଦିନ 11 କେ 11, 11 ଦିନ 22, 11 ତିରି 33, 11 ଛଅ 44, 11 ପଞ୍ଚା 55, 11 ଛଅ 66 ହେବ। ତାହେଲେ ଏଠି କେତେ ଆସିଯିବ? ତାହେଲେ 11 ଛଅ 44, ମାନେ ଏଠି ସି ଆସିଯିବ। ବୁଝିହେଲା କି ନାହିଁ? ତାପରେ ଦିଆହେଇଛି କ'ଣ? 3, ନାଇଁ କି? 3 3 3 9, 3 3ର ସ୍କୋୟାର 3 3 9, 5ର ସ୍କୋୟାର 5 25। ତାହେଲେ ଏଠି କେତେର ହେବ ନା 49 ମାନେ କେତେ ହେବ ନା 7 57 ଏବଂ 9 9 81। ତାହେଲେ ଆମର ଏଠି 7 ଆସିଯିବ, ମାନେ ବି ଆସିଯିବ। ଏଠି ସେଭଳିଆ ଅଛି 1, 5, 9, 13। କ'ଣ ବୁଝିହେଲା କି ନାହିଁ? ଆମର ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଅଛି, 1 ଅଛି, ତାହେଲେ 5 ଅଛି, ନାଇଁ କି? 1, ସରି, 1ର 4 ଯୋଗ କଲେ କେତେ ହେଉଛି? 5 ହେଉଛି। 5ର 4 ଯୋଗ କଲେ କେତେ ହେଉଛି? 9 ହେଉଛି। 9ର 4 ଯୋଗ କଲେ 13। 13 4 ଯୋଗ କଲେ କେତେ ହେବ? 13 4 17 ଆସିବ। ତାହେଲେ 17 ସିରେ ଅଛି, 17 4 21, ରାଇଟ୍? ତାହେଲେ ଆମର ସି ଆସିଯାଉଛି। ସେଭଳିଆ କ'ଣ ଅଛି ଦେଖ, 4 ନମ୍ବର ଅଛି। ପ୍ରଥମେ 3ରୁ 1 ଯୋଗ କଲେ 4, 4 1 ଯୋଗ କଲେ କେତେ ଆସିବ? ଏଠି 5 ଆସିବ, ନାଇଁ କି? ତାହେଲେ 5ଟା କେଉଁଠି ଅଛି? ଏଠି ଅଛି 5। ତାପରେ 5 1 ଯୋଗ କଲେ 6। ସେଭଳିଆ 9 1 10, 10 1 ମିଶି 11। ସେଇ ଅନୁସାରେ ଗୋଟେ ଗୋଟେ ଯୋଗ କଲେ ଗୋଟେ ଗୋଟେ ଛାଡ଼ିକି ହେଇଯାଉଛି। ବୁଝିଲେ କି ନାହିଁ? 9 3 1 ମିଶି 4, 4 1 ମିଶି ଏଠି 5 ହେବ, 5 1 ମିଶି 6 ହେବ। ସେଭଳିଆ 9 1 ମିଶି 10, 10 1 ମିଶି 11। ବୁଝିହେଲା କି ନାହିଁ? ସେଭଳିଆ ଏଠି କେତେ ଅଛି 5 ନମ୍ବରରେ? 5 ନମ୍ବରରେ ଦେଖ କ'ଣ ଅଛି। 10 5 15 ଅଛି। 15 2 ଯୋଗ କଲେ 13 ହେଉଛି। 13ରେ ପୁଣି 5 ଯୋଗ କଲେ 18 ହେଉଛି। 18ରେ 2 ବିୟୋଗ କଲେ 16 ହେଉଛି। 16ରେ ତାହେଲେ 5 ଯୋଗ କରିବା, ନାଇଁ କି? 16 5 କେତେ ହେବ ତାହେଲେ ନା 21 ଆସିବ। 21 କେଉଁଠି ଅଛି? ଆମର ସିରେ ଅଛି। ବୁଝିହେଲା କି ନାହିଁ? ତାପରେ 6 ନମ୍ବରରେ ଦେଖ ଅଛି, ପ୍ରଶ୍ନ 6 ଠାରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ଚାରୋଟି ଅକ୍ଷର ଦିଆଯାଇଛି। ସେଥିମଧ୍ୟରୁ ତିନୋଟି ପ୍ରଶ୍ନ ଏକା ପ୍ରକାର, ଅନ୍ୟଟି ତାଠାରୁ ଭିନ୍ନ ଅଟେ। ଏହି ଭିନ୍ନ ଥିବା ଅକ୍ଷରଟିକୁ ଉତ୍ତର ଖାତାରେ ଚିହ୍ନଟ କର। ଏଠି ଦିଆଯାଇଛି ଦେଖ, 6 ନମ୍ବର ଦିଆଯାଇଛି ଏ ବି ସି, ପାଖାପାଖି ଅଛି, ନାଇଁ କି? A B C, K L M, U V W X Y Z ଅଛି। ତାହେଲେ କ'ଣ ହେବ? ଏ ବି ସି, ନାଇଁ କି? ତାପରେ କ'ଣ ଅଛି? କେ ଏଲ୍ ଏମ୍, ତାପରେ ୟୁ ଭି ଡବ୍ଲ୍ୟୁ। ସେ ଅନୁସାରେ ଯଦି ଆମେ ଛାଡ଼ିକି ଦେଖିବା, ଏ ଠାରୁ ବି ପର୍ଯ୍ୟନ୍ତ ଏଠି 7 ଛଡ଼ା ଅଛି। ଏ ଠାରୁ ସି, ସି ପରେ 7 ଛାଡ଼ିଲେ କେତେ ହେଉଛି? କେ ଆସୁଛି। କେ ଏଲ୍ ଏମ୍, ଏମ୍ ପରେ 7 ଛାଡ଼ିଲେ କେତେ ଅଛି? You ଆସୁଛି। U V W, W ପରେ କ'ଣ ଆସୁଛି? 7 ଛାଡ଼ିଲେ କିନ୍ତୁ ଆମର ଆସୁନାହିଁ ଏକ୍ସ ନା, ଡବ୍ଲ୍ୟୁ ପରେ ଏକ୍ସ ଡାଇରେକ୍ଟ ଆସୁଛି। ତେଣୁ ଏଇଟା ହିଁ ଆମର ଅଲଗା ହେବ। ଏଠି ସବୁବେଳେ କ'ଣ ଅଛି? ଏ ବି ସି ଅଛି, ଏ ବି ସି ଅଛି, ଜି ଏଚ୍ I ଅଛି। ତାହେଲେ ଏ ବି ସିରୁ କେତେ ଛଡ଼ା ହେଇଛି? 3। ସେଭଳିଆ ଅନୁସାରେ ଜି ଏଚ୍ I, I ପରେ 3 ଛଡ଼ା ହେଇଛି, ଏମ୍ ଅଛି, ଏମ୍ ଏନ୍ ଓ, ଓ ପରେ 3 ଛଡ଼ା ହେଲେ କେତେ ହେଇଥାନ୍ତା? ବୁଝି ହେଉଛି କି ନାହିଁ? ତାହେଲେ ଆମର ଏଠି କ'ଣ ଆସିଥାନ୍ତା ନା ୟୁ ଭି ଡବ୍ଲ୍ୟୁ ଆସୁଛି, ଏମ୍ ଏମ୍ ଓ ପରେ ପି କ୍ୟୁ ଆର୍ ହେଇଥାନ୍ତା, ପି କ୍ୟୁ ଆର୍ ତାପରେ ଏସ୍ ହେଇଥାନ୍ତା। ସେ ଅନୁସାରେ ଏଠି କ'ଣ ଅଛି? You ଅଛି। ତେଣୁ ଏଠି ଏଇଟା ଭୁଲ, ମାନେ କ'ଣ ଆସିବ? ଅଲଗା ଆସିବ। ତାପରେ 8 ନମ୍ବର ଅଛି, ଦେଖ କ'ଣ ଅଛି? ଆର୍ ଏ ଟି ଅଛି। ବୁଝିହେଲା? ଏଇଟା କ'ଣ ଅଛି? ଆରଟା 18 ନମ୍ବର ଅଛି। ତାପରେ ଏଠି ପିଟା ହେଉଛି 16 ନମ୍ବର ଅଛି। ତାପରେ ଏନ୍ଟା ହେଉଛି କେତେ ନମ୍ବର? 14 ନମ୍ବର ଅଛି। ତେଣୁ ନାଇଁ କି ଦୁଇ ଦୁଇ କମି କମି ଯାଉଛି। ତାହେଲେ 14ରୁ 2 କମିଲେ 12 ହେଇଥାନ୍ତା ଏଠି। ତାହେଲେ ଏଠି କ'ଣ ଆସୁଛି? ଏଫ୍ଟା ଅଲଗା ଆସୁଛି। ବୁଝିହେଲା କି ନାହିଁ? ତାପରେ 9 ନମ୍ବର ଦିଆଯାଇଛି କ'ଣ ନା 9 ନମ୍ବର ଅଛି ବ୍ଲାକ୍ ବେଗ୍ ଅଛି। ଇଏ ଏଇଟା 2 ନମ୍ବର ଅଛି। ତାପରେ ଇଏ 6 ଅଛି, 6 ନମ୍ବରରେ। ଇଏ ହେଉଛି କେତେ ନମ୍ବର ଅଛି? 13 ନମ୍ବର ଅଛି। ଇଏ 20 ନମ୍ବର ଅଛି। ତାହେଲେ 2, ଇଏ 6, 4 ଯୋଗ କଲେ 6, ତାହେଲେ କେତେ ହେଇଥାନ୍ତା? 6 4 10 ହେଇଥାନ୍ତା। ବୁଝିଲେ କି ନାହିଁ? ତାହେଲେ ଆମର ଏଠି ସେଠି ଅଲଗା ଆସୁଛି। ବୁଝିଲେ କି ନାହିଁ? ତାହେଲେ ଆମର କେଉଁଟା ଆସୁଛି? ଆମର ସିଟା ଅଲଗା ଆସୁଛି। ଏଠି ଏମ୍ ଏଲ୍ ଓ କେ ଅଛି, ତେଣୁ ଏଠି ଅଲଗା ଆସୁଛି। 10 ନମ୍ବର କ'ଣ ଅଛି? ସି ଏ ସି ଅଛି, ନାଇଁ କି? ସି ଅଛି 3 ନମ୍ବରରେ, ଏ ଅଛି 1 ନମ୍ବରରେ, 3 1 3, 4 1 4। ତାହେଲେ ଏଇଟା 5 1 5 ହେଇଥାନ୍ତା। ବୁଝିଲେ କି ନାହିଁ? 5 1 5 ହେଇଥାନ୍ତା। ତାହେଲେ ଏଠି 5 1 5, ଏଇଟା ଅଛି 5 1 5। ବୁଝିଲେ କି ନାହିଁ? ତେଣୁ ଏଇଟା ଅଲଗା ଆସୁଛି ଆମର। ଏଠି ଦେଖ, ଆମର 11 ନମ୍ବର ଦିଆହେଇଛି। କ'ଣ ଦିଆହେଇଛି? 11 ଠାରୁ 12 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ତିନୋଟି ଚିତ୍ର ଦିଆହେଇଛି। ପ୍ରଥମ ଚିତ୍ର ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ତୃତୀୟ ଚିତ୍ର ଦିଆଯାଇଥିବା ସ୍ଥାନ ବା ପ୍ରଶ୍ନ ଚିହ୍ନ ସ୍ଥାନରେ ନିର୍ମିତ ପ୍ରଶ୍ନ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଖାତାରେ ଲେଖ। ତ ଏଠି ଦିଆହେଇଛି କ'ଣ ଦେଖ, ଆମର ଏଠି ଯଦି କରିବା ଆମେ 11 ନମ୍ବରରେ, ତାହେଲେ ୱାନ୍ର ସ୍କୋୟାର ଯୋଉ କେତେ ହେବ? ୱାନ୍। ତାହେଲେ ଟୁର ସ୍କୋୟାର ଯୋଉ ଚାରି, ନାଇଁ କି? ଥ୍ରୀର ସ୍କୋୟାର ଯୋଉ ନଅ, ତାହେଲେ ଏକ ଏକ ଏକ। ତାପରେ ଟୁର ସ୍କୋୟାର ଯୋଉ ପ୍ଲସ୍ ଚାରି, ଥ୍ରୀର ସ୍କୋୟାର ଯୋଉ ପ୍ଲସ୍ ନଅ, ଯୁକ୍ତ ଚାର ସ୍କୋୟାର ଯୋଉ ଚାରି ଚାରି 16। ତାହେଲେ କେତେ ଆସୁଛି? 16 ଚାରି 20, ନଅ ଏକ 10, ମାନେ 30 ଆସୁଛି। ଏଠି ସେଭଳିଆ ଟୁର ସ୍କୋୟାର ଯୋଉ କେତେ ଆସୁଛି? ଏଠି ଫୋର୍ ଆସୁଛି। ଥ୍ରୀର ସ୍କୋୟାର ନଅ, ଚାର ସ୍କୋୟାର 16, ଫାଇଭର ସ୍କୋୟାର ଯୋଉ କେତେ ହେଲା? ପାଞ୍ଚ ପଞ୍ଚା 25 ଆସୁଛି। ତାହେଲେ ସେଇ ଅନୁସାରେ ଆମେ ଯଦି ସବୁ ଯୋଗ କରିଦେବା, ଏଠି କେତେ ଆସିଯିବ? 54 ଆସିଯିବ। ଏଠି ବି ସେଭଳିଆ କରିବା, ଥ୍ରୀର ସ୍କୋୟାର ତିନି ତିନି ନଅ, ଫୋର ଚାରି ଚାରି 16, ପାଞ୍ଚ ପଞ୍ଚା କେତେ ଆସିବ? 25। ଛଅର ସ୍କୋୟାର ଛଅ କେତେ ହେଲା ନା 36। ଟୋଟାଲ ଆସୁଛି କେତେ? ସବୁ ଗୁଡ଼ାକ ଯୋଗ କରିଦେଲେ କେତେ ଆସୁଛି? 86 ଆସୁଛି। 86 କେଉଁଠି ଅଛି? ସି ସ୍ଥାନରେ ଅଛି। ତାହେଲେ ଆମର ସି ଉତ୍ତର ଆସିବ। ବୁଝିଲେ କି ନାହିଁ? ସେଟା ଆମର 12 ନମ୍ବର ଦେଇଛି ଦେଖ ଯେ ୱାନ୍ ଟୁ ଏଠି ଦେଇଛି, ମଝିରେ 10 ହେବ, ଏଠି 38 ହେବ। ତାହେଲେ ଏଠି କେତେ ଆସିବ, କେମିତି ଆସିବ ଦେଖ। ଯଦି ଆମେ ଫୋର ସ୍କୋୟାର କରିବା, ଟୁର ସ୍କୋୟାର କେତେ ହେବ? ଦୁଇ ଦୁନେ ଚାରି, ନାଇଁ କି? ପ୍ଲସ୍ ଏଠି କେତେ ହେବ? ଫୋର ସ୍କୋୟାର କେତେ ହେବ ନା ଚାରି ଚାରି 16, 16 ଚାରି କେତେ ହେଲା? 20। ତାହେଲେ 20 ହେବ। ଏଠି ୱାନ୍ ସ୍କୋୟାର କେତେ ଅଛି? ୱାନ୍, ନାଇଁ କି? ଥ୍ରୀ ସ୍କୋୟାର ତିନି ତିନି ନଅ, ତାହେଲେ ନଅ ମିଶି 10। 20ରୁ 10 ଗଲେ କେତେ ଆସିବ? 10 ଆସିବ। 10 ଆସିଲା। ଏଠି ବି ସେଭଳିଆ କ'ଣ ଅଛି ଦେଖ, ଥ୍ରୀ ଆମର ଫୋର ସ୍କୋୟାର ଚାରି ଚାରି 16, ଚାରି ଚାରି ଏଠି କେତେ ହେବ? ଛଅ ଛଅ 36, ନାଇଁ କି? ଛଅ ଛଅ 36। ତାହେଲେ ଛଅ ଛଅ 12, ଦୁଇ ହାତଲେ ଏକ, ତିନି ଏକ ମିଶି ଚାରି, 42 ଆସିଗଲା। ସରି, ଛଅ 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 12, ଏଠି ତିନି ଏକ ଚାରି, ଏକ ମିଶି ପାଞ୍ଚ, 52 ଆସିଗଲା। ଏଠି ସେଭଳିଆ ଅଛି, ତିନି ତିନି ନଅ ପ୍ଲସ୍ ପାଞ୍ଚ ପଞ୍ଚା 25, 25 ନଅ କେତେ ହେବ ନା 34, ନାଇଁ କି? ତାହେଲେ 52 34 ଗଲେ କେତେ ଆସିଯିବ ନା 52 ଯଦି ଆମେ 34 ବିୟୋଗ କରିବା, ସେଟା ଆମର ଯୋଗ କରିବା ନା, ଏଟା ପାଞ୍ଚ ଚାରି ମିଶି ନଅ ଯଦି ଆମେ ବିୟୋଗ କରିବା, ତାହେଲେ 52 34, ତାହେଲେ 18 ଆସିଯିବ। 18 କେଉଁଠି ଅଛି ଆମର? 18 ୟା ଭିତରେ ନାହିଁ। ବୁଝିଲେ କି ନାହିଁ? 18 ତ ଆମର ଏଠି ନାହିଁ ନା? 18 ଅଛି ନା? ଏଠି ଆମର କ'ଣ ଆସୁଛି ନା 52 34 ଗଲେ ତ 18 ଏଠି ଆସୁନାହିଁ। ତାହେଲେ ଆମର ଏଠି ସିକ୍ସର ଯଦି ସେଇ ଅନୁସାରେ ଦେଖିବା, ଆମର ଉତ୍ତର ଏଠି କେମିତି ହେବ ତ ଠିକ ଭାବରେ ଜଣାପଡ଼ୁନାହିଁ। ବଟ୍ ଏଠି ଉତ୍ତର କ'ଣ ଆସିବ ଜାଣିଛ କି ନାହିଁ? ଆମର ବି ଆସିବ, 82 ଆସିବ। ବୁଝିଲେ କି ନାହିଁ? କେମିତି ହେବ ତମେ ମାନେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବ। ତାପରେ ଆମର 13 ନମ୍ବର ଦିଆହେଇଛି ଦେଖ, 3 ଭାଜିତ 6 ମାଇନସ୍ 12 ପ୍ଲସ୍ 1 ଦିଆହେଇଛି। ଏଠି କ'ଣ ଦିଆହେଇଛି ଦେଖ, ପ୍ରଶ୍ନ ଗୁଡ଼ିକରେ 13ରୁ 15 ଦିଆଯାଇଥିବା ଉପରେ ତଥ୍ୟ ଉପରେ କ'ଣ ପର୍ଯ୍ୟବସିତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ପାଇଁ ସଠିକ ବିକଳ୍ପ ବାଛ। ଏଠି ଦିଆହେଇଛି କ'ଣ ଦିଆହେଇଛି? ପ୍ଲସ୍ ପାଇଁ କ'ଣ ଦିଆହେଇଛି ନା ଡିଭାଇଡ ବାଇ ବା ପ୍ଲସ୍ ପାଇଁ ଭାଗ, ମାଇନସ୍ ପାଇଁ ଇଣ୍ଟୁ, ଭାଗ ପାଇଁ କ'ଣ ଦିଆହେଇଛି? ପ୍ଲସ୍ ଦିଆହେଇଛି ଏବଂ ଇଣ୍ଟୁ ପାଇଁ କ'ଣ ଦିଆହେଇଛି? ମାଇନସ୍ ଦିଆହେଇଛି। ସେ ଅନୁସାରେ ଆମକୁ ଉତ୍ତର କରିବାକୁ ପଡ଼ିବ। ତାହେଲେ ଭାଗ ପାଇଁ କ'ଣ ଦିଆହେଇଛି? 3 ଭାଜିତ 6 ଦିଆହେଇଛି। ତାହେଲେ କ'ଣ କରିବା? 3 ଭାଗ ବଦଳରେ କ'ଣ ହେବ? ପ୍ଲସ୍ 3 ପ୍ଲସ୍ 6 ମାଇନସ୍, ମାଇନସ୍ ବଦଳରେ ଇଣ୍ଟୁ, ମାନେ ଇଣ୍ଟୁ 12। ତାପରେ ପ୍ଲସ୍ ବଦଳରେ କ'ଣ ହେବ? ପ୍ଲସ୍ ବଦଳରେ ଭାଗ ହେବ, ଭାଗ 1 ଅଛି, ଇକ୍ୱାଲ୍ ଟୁ 3 ଯୁକ୍ତ 6 ଇଣ୍ଟୁ 12କୁ 1 ଦ୍ୱାରା ଭାଗ କଲେ କେତେ ହେବ? ସେଇ 12 ଆସିବ। ତାହେଲେ 12 ତିରି 36, 37 ତିରି 39। ତାହେଲେ ଟୋଟାଲ କେତେ ଆସିଯିବ? 12 ତିରି, ସରି, 12 ଛଅ 72, 73 74 75। ତାହେଲେ ଆମର ଉତ୍ତର ଆସିଯିବ 75। 75 ଆମର ସିରେ ଅଛି। ଏଠି ଯାହା 14 ନମ୍ବର ଅଛି, 18, 18 ଅଛି। ଏଠି କ'ଣ ହବ ନା ମାଇନସ୍ ଜାଗାରେ କ'ଣ ହବ? ଇଣ୍ଟୁ ହବ। ଏଠି ଇଣ୍ଟୁ ହେଲା ବା ପ୍ଲସ୍ ଜାଗାରେ କ'ଣ ହବ ନା ପ୍ଲସ୍ ଜାଗାରେ ଏଠି ଦେଇଛି ଭାଗ, ଏଠି ଭାଗ ଚିହ୍ନ ଦେଇଦେବା। ଏଠି ଭାଗ ଜାଗାରେ କ'ଣ ଅଛି ନା ଭାଗ ଜାଗାରେ ପ୍ଲସ୍ ଅଛି, ଏଠି ପ୍ଲସ୍ ଦେଇଦେବା। ଇଣ୍ଟୁ, ଇଣ୍ଟୁ ଜାଗାରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଦେଇଦେବା। ତାହେଲେ ଭାଗ ହବ, 12କୁ 4 ଦ୍ୱାରା ଭାଗ କଲେ କେତେ ହେବ? 18। ଏଠି ଇଣ୍ଟୁ 18 ଇଣ୍ଟୁ 12କୁ 4 ଦ୍ୱାରା ଭାଗ କଲେ କେତେ ହେବ? 4 ତିରି 12, 3 ହେବ, ପ୍ଲସ୍ 5 ମାଇନସ୍ 15। ତାହେଲେ 18 ତିରି 54, 18 ତିରି 54 ଯୁକ୍ତ 5 ମାଇନସ୍ 15। 54 5 କେତେ ହେବ? 59। 59 ମାଇନସ୍ 15। 59ରୁ 54 କେତେ ଆସିବ ନା 59ରୁ 15 ଗଲେ କେତେ ଆସିବ ନା 44 ଆସିବ। ବୁଝିଲେ କି ନାହିଁ? ତାହେଲେ ଆମର 44 ଉତ୍ତର ଆସିବ। ଖାଲି 44। 44 କେଉଁଠି ଅଛି ଆମର? ଏରେ ଅଛି। ଏ ଉତ୍ତର ଆସିଗଲା। 15 ଷୋହଳ କ'ଣ ଅଛି ନା ପ୍ଲସ୍ ଜାଗାରେ ଯେଉଁଠି ପ୍ଲସ୍ ଅଛି କ'ଣ କରିବା ନା ଭାଗ କରିବା ଏବଂ ଯେଉଁଠି ଭାଗ ଅଛି କ'ଣ କରିବା ନା ପ୍ଲସ୍ କରିବା। ଇଣ୍ଟୁ ଯେଉଁଠି ଅଛି, ଇଣ୍ଟୁ ଜାଗାରେ ମାଇନସ୍ ଅଛି, ତେଣୁ ମାଇନସ୍ କରିବା। ଏଠି କ'ଣ ଅଛି ଦେଖ ନା ମାଇନସ୍ ଜାଗାରେ କ'ଣ ହେବ? ମାଇନସ୍ ଜାଗାରେ ଆମର ଇଣ୍ଟୁ ହେବ। ତାହେଲେ ଇଣ୍ଟୁ ହେଇଗଲା। ତାହେଲେ ପ୍ରଥମେ ଭାଗ କରିବା। 15କୁ 3 ଭାଗ କଲେ 3 ପଞ୍ଚା 15, ତାହେଲେ 5 ଆସିଗଲା। ପ୍ଲସ୍ 5, ଏଇଟା ପ୍ଲସ୍ 15, ତାପରେ ମାଇନସ୍ 5 ଇଣ୍ଟୁ କେତେ ହେବ ନା ଇଣ୍ଟୁ 2। ତାହେଲେ କେତେ ହେବ ନା 5 ଦୁନା 10। ତାହେଲେ 5 ପ୍ଲସ୍ 15 5 କେତେ ଆସିଗଲା ଏଠି? 20 ଆସିଯିବ। 20 ଏଠି ମାଇନସ୍ 5 ଦୁନେ 10, 20 10 ଗଲେ କେତେ ଆସିଯିବ? 10 ଆସିଯିବ। 10 କେଉଁଠି ଅଛି? ଆମର ବିରେ ଅଛି। ବୁଝିହେଲା କି ନାହିଁ? ତାହେଲେ ବି ଆମର ଉତ୍ତର ଆସିଯିବ। ତାପରେ କ'ଣ ଅଛି? 16 ନମ୍ବର କ'ଣ ଅଛି ଦେଖ ନା, 16 ନମ୍ବର ଅଛି ଅନକନସିୟସ୍ ଅଛି। ଅନକନସିୟସ୍ରେ ଦିଆହେଇଛି ଯେ 1ରୁ 16 ଦିଆଯାଇଥିବା ଅକ୍ଷର ମଧ୍ୟରୁ କେଉଁ ଶବ୍ଦ ଗୁଡ଼ିକ ଗୋଟିଏ ପ୍ରସ୍ତୁତ କରାଯାଇପାରିବ ନାହିଁ? ଏଥିରେ କେଉଁଟା କରାଯାଇପାରିବ ନାହିଁ? 16 ନମ୍ବର ଦେଖ, 16 ନମ୍ବରରେ ଆମର ଡିଟାକୁ କରାଯାଇପାରିବ ନାହିଁ। କାହିଁକି କରାଯାଇପାରିବ ନାହିଁ ନା, ଏଠାରେ ଦେଖ, ଆମର ଏଠି ଇ ନାହିଁ, ୟା ଭିତରେ କୌଣସି ବି ଇ ନାହିଁ, ତେଣୁ ଆମର ନୋଜ୍ ହେଇପାରିବ ନାହିଁ କେତେବେଳେ ବି। ବୁଝିହେଲା କି ନାହିଁ? ସେ କହିଛି ଏଇଥିରୁ ଆମର କେଉଁ ଶବ୍ଦଟା ଗଢ଼ାଯାଇ ପାରିବ ନାହିଁ। ଏଠି ଦିଆହେଇଛି ଦେଖ, ଆମର ଏଠି 17 ନମ୍ବରରେ କ'ଣ ନାହିଁ ନା, ଦେଖ, ଆମର ଏଠି ଏସ୍ ନାହିଁ କିନ୍ତୁ। ବୁଝିଲେ କି ନାହିଁ? ଆମର 17 ନମ୍ବର କ'ଣ ହେଇଯାଇଛି ଦେଖ, ଆମର ଏଠି ଏମ୍ ଅଛି କି ନାହିଁ? ଏମ୍ କିନ୍ତୁ ୟା ଭିତରେ ନାହିଁ ନା, ତେଣୁ ଆମର ବି ଗଢ଼ାଯାଇ ପାରିବ ନାହିଁ। ବୁଝିଲେ କି ନାହିଁ? 18 ନମ୍ବର ସେଭଳିଆ କେଉଁଟା ତିଆରି କରାଯାଇ ପାରିବ ନାହିଁ? 18 ନମ୍ବର ସେଭଳିଆ ଦେଖ, ଆମର ଏଠି କ'ଣ ଅଛି? ଏସ୍ ଅଛି, ବଟ୍ ଏଠି ଏସ୍ ନାହିଁ ନା, ତେଣୁ ଏଇଟା ବି ଗଢ଼ାଯାଇ ପାରିବ ନାହିଁ। 19 ନମ୍ବର କ'ଣ ଅଛି ଦେଖ, ଏଠାରେ କ'ଣ ଦିଆଯାଇଛି ନା ରେଫ୍ରିଜରେଟର ଦିଆଯାଇଛି। ରେଫ୍ରିଜରେଟରରେ କେଉଁଟା ଗଢ଼ାଯାଇ ପାରିବ ନାହିଁ? ଭଲ କିନା ଦେଖ, ରେଫ୍ରିଜରେଟରରେ ସେଭଳିଆ କ'ଣ ଗଢ଼ାଯାଇ ପାରିବ ନାହିଁ? ଦେଖ ଭଲ କିନା, ଆମର ଏଠି ଏନ୍ ଅଛି କି ନାହିଁ? ତେଣୁ ୟା ଭିତରେ ଏନ୍ ନାହିଁ ନା, ତେଣୁ ଏଟା କରାଯାଇ ପାରିବ ନାହିଁ। ରେଜିଷ୍ଟ୍ରେଟ୍ କରାଯାଇ ପାରିବ ନାହିଁ, ସରି, ରେଜେନେରେଟ୍ କରାଯାଇ ପାରିବ ନାହିଁ, ସିଟାରେ କରାଯାଇ ପାରିବ ନାହିଁ। ତାହେଲେ କଣ୍ଟେମ୍ପୋରାରୀରେ କ'ଣ ଅଛି? କଣ୍ଟେମ୍ପୋରାରୀରେ 20 ନମ୍ବରରେ କେଉଁଟା କରାଯାଇପାରିବ ନାହିଁ ନା, 20 ନମ୍ବରରେ ଦେଖିବା। ଏଠି ଦେଖ କ'ଣ ଅଛି? ଗୋଟିଏ ଇ ଅଛି, ବଟ୍ ଏଠି କ'ଣ ଦିଆଯାଇଛି? ଡବଲ ଇ ଦେଇ ଦିଆଯାଇଛି ନା, ତାହେଲେ ଡବଲ ଇରେ ଏଠି ବି ଆମର ଗଢ଼ାଯାଇ ପାରିବ ନାହିଁ ସିଟାକୁ। ବୁଝିଲା କି ନାହିଁ? ତାପରେ ଆମର ଏଠି ଦିଆଯାଇଛି କ'ଣ ଦେଖ ଯେ ତଳେ ଦିଆଯାଇଥିବା ଚିତ୍ର ବୃତ୍ତ ମଧ୍ୟରୁ ଅଞ୍ଚଳକୁ ବା ବୃତ୍ତ ମରୁ ଅଞ୍ଚଳକୁ ତ୍ରିଭୁଜ, ପାର୍ବତୀୟ ଅଞ୍ଚଳକୁ ଦିଆହେଇଛି ତ୍ରିଭୁଜ, ପାର୍ବତୀୟ ଅଞ୍ଚଳକୁ ଆୟତ ଚିତ୍ର କ୍ଷେତ୍ର ହେଉଛି ଚାଷ ଜମିକୁ ଏବଂ ବର୍ଗକ୍ଷେତ୍ର ହେଉଛି ତୃଣଭୂମିକୁ ସୂଚାଉଛି। ଚିତ୍ରଟିର ପ୍ରତ୍ୟେକ ଅଂଶକୁ 1ରୁ 10 ଯାଏଁ ସଂଖ୍ୟା ଦ୍ୱାରା ସୂଚିତ କରାଯାଇଛି। ଚିତ୍ର ଗୁଡ଼ିକ ଅନୁଧ୍ୟାନ କରି 21ରୁ 25 ଯାଏଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଆମର ଏପଟେ କ'ଣ ଅଛି? 21 ଯାଏଁ ଅଛି। ସଂଖ୍ୟା 9 ଦର୍ଶାଉଥିବା ସଂଖ୍ୟା ଯେ ଯେଉଁଠି 9 ଅଛି, ସେଟା କ'ଣ ତ୍ରିଭୁଜ ଭଳିଆ ଦେଖାଯାଉଛି ନାଇଁ କି? ତାହେଲେ ତ୍ରିଭୁଜ ଭଳିଆ ଯଦି ଦେଖାଯାଉଛୁ, ତାହେଲେ ସେଟା ଆମର କ'ଣ ଉତ୍ତର ଆସିବ? ବୁଝି ହେଉଛି କି ନାହିଁ? ସେଟା ଆମର କ'ଣ ଉତ୍ତର ଆସିଯିବ ଦେଖ, କ'ଣ ଆସିଯିବ ନା ଆମର ଡି, କେବଳ ତୃଣଭୂମି ଆସିଯିବ। ସେଭଳିଆ ସଂଖ୍ୟା 5 ଦ୍ୱାରା ଦର୍ଶାଇଥିବା ଚାଷ ଜମିକୁ ବା ଚାଷ, ଏଇଟା କ'ଣ ଦିଆଯାଇଛି? 5 ଦର୍ଶାଇଥିବା, ଯେଉଁଟା 5 ଅଛି, ସେଟା କ'ଣ ଅଛି? 5 ଯଦି ସୂଚାଉଥିବା ଅଞ୍ଚଳକୁ କ'ଣ ଦର୍ଶାଯାଇଛି? ତାହେଲେ 5 ଅଞ୍ଚଳ ଦର୍ଶାଇଥିବା ସଂଖ୍ୟା ଗୁଡ଼ିକ ଦେଖ, ଆମର ଏଠି ଚାଷ ଜମି ଥିବା ମରୁ ଅଞ୍ଚଳକୁ ସୂଚାଉଛି। ଦେଖ, ଆମର 23 ନମ୍ବର ଦିଆଯାଇଛି କ'ଣ ଦେଖ ଯେ କେଉଁ ସଂଖ୍ୟାଟି ଚାଷ ଜମି ଓ ତୃଣଭୂମି ଥିବା ମରୁ ଅଞ୍ଚଳକୁ ଦର୍ଶାଉଛି? ୟା ଭିତରେ କେଉଁଟା ହେବ 23 ନମ୍ବରରେ ନା ଆମର ଆସିଯିବ ଡି ଆସିଯିବ, ହେଉଛି ଚାଷ ତୃଣଭୂମିକୁ ଦର୍ଶାଉଛି। କେଉଁ ସଂଖ୍ୟାଟି ତୃଣଭୂମି ଥିବା ମରୁ ଅଞ୍ଚଳକୁ ସୂଚାଉଛି? କେଉଁ ସଂଖ୍ୟାଟି ହେବ ନା ଆମର ସି ଆସିଯିବ, ଯାହାକି 7। 25ରେ ଦିଆଯାଇଛି କେଉଁ ସଂଖ୍ୟାଟି ପାର୍ବତ୍ୟ ଅଞ୍ଚଳ, ମରୁ ଅଞ୍ଚଳ ଏବଂ ଚାଷ ଜମିକୁ ସୂଚାଉଛି? କେଉଁଟା ସୂଚାଉଛି ଆମର ନା ଆମର 3 ହେଉଛି ମେରୁ ଅଞ୍ଚଳ, ଚାଷ ଜମି, ପାର୍ବତ୍ୟ ଅଞ୍ଚଳକୁ ସୂଚାଉଛି। ତାପରେ ଦିଆଯାଇଛି ପ୍ରଶ୍ନରେ 26ରୁ 30 ଗୁଡ଼ିକ ନିମ୍ନୋକ୍ତ ତଥ୍ୟ ଉପରେ ପର୍ଯ୍ୟବସିତ। ଗୋଟିଏ ପରିବାର 5 ଜଣ ସଦସ୍ୟ ଏ, ବି, ସି, ଡି ଏବଂ ଇ। ବାପା, ଦୁଇ ପୁଅ, ଗୋଟିଏ ଅବିବାହିତ ଝିଅ, ଗୋଟିଏ ବୋହୂ। ବିର ଭଉଣୀ ବି, ବିର ଭଉଣୀ ବିର ସ୍ତ୍ରୀ ସହିତ ଖୁସି ନୁହେଁ। ଇର ଦୁଇଟି ପୁତ୍ର ଏ ଏବଂ ତାର ବାପା ବିର ସ୍ତ୍ରୀ ଡି କୁ ସମର୍ଥନ କରନ୍ତି। ଏହି ତଥ୍ୟକୁ ଭିତ୍ତି କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ଆସିବ ଦେଖ। ସିର ବାପା କିଏ? 26 ନମ୍ବର ଦିଆଯାଇଛି, ସିର ବାପା ହେଉଛି କିଏ ନା ଇ ହବ। ବୁଝିହେଲା କି ନାହିଁ? ସିର ବାପା ହେଉଛି ଆମର ଇ ଆସିବ। ବୁଝିହେଲା କି ନାହିଁ? ସେଭଳିଆ ଦେଇଛି 27 ନମ୍ବରରେ ଇର ବୋହୂ କିଏ? ତାହେଲେ ଇର ବୋହୂ କିଏ ନା ଡି, ମାନେ ବି ଉତ୍ତର ଆସିବ। ଡି ଓ ସି ମଧ୍ୟରେ ସମ୍ପର୍କ କ'ଣ? ଡି ଓ ସି ମଧ୍ୟରେ ସମ୍ପର୍କ କ'ଣ ନା ହେଉଛି ଭାଉଜ ଆଉ ନଣଦ। ବୁଝିଲା କି ନାହିଁ? ବିର ଭଉଣୀ କିଏ? 29 ନମ୍ବର ଦିଆଯାଇଛି, ବିର ଭଉଣୀ ହେଉଛି ସି। ଅବିବାହିତ ପୁଅଟି କିଏ? ଏଠାରେ ଦିଆଯାଇଛି କ'ଣ? 30 ନମ୍ବର ଦିଆଯାଇଛି ଦେଖ, ଅବିବାହିତ ପୁଅଟି କିଏ? ତାହେଲେ ଏଠାରେ ବାହା ହେଇନାହିଁ କିଏ ବୋଲି ନା ଏ ହେଉଛି ଅବିବାହିତ। ତାପରେ ଦିଆଯାଇଛି କ'ଣ ନା 31 ପ୍ରଶ୍ନ 31ରୁ 35 ଗୁଡ଼ିକ ଅନୁପାତ ସମାନୁପାତ ଚିହ୍ନ ମାନ ବାମ ପାର୍ଶ୍ୱରେ ଥିବା ପଦ ଦୁଇଟି ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କ ସମାନୁପାତ ଚିତ୍ରର ଦକ୍ଷିଣ ପାର୍ଶ୍ୱରେ ଥିବା ପଦ ଦ୍ୱୟ ମଧ୍ୟରେ ରହିଛି, ଯେଉଁଥିରେ ଏକ ପଦ ନାହିଁ।
ନଥିବା ପଦଟି ନିମ୍ନରେ ଦିଆହେଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ, ତାକୁ ବାଛ। ଏଠି କ'ଣ ଦିଆହେଇଛି ଦେଖ, 4 ଦିଆହେଇଛି ଏବଂ ଏଠି 27 ଦିଆହେଇଛି। 4 ସହିତ 27 ଯେଉଁ ସମ୍ପର୍କ ରହିଛି, 9 ସହିତ ସେଭଳିଆ କାହାର ସମ୍ପର୍କ କ'ଣ ରହିଛି? 9 ସହିତ 64ରେ ବି ସେଭଳିଆ ସମ୍ପର୍କ ରହିଛି। ବୁଝିହେଲା କି ନାହିଁ? ସେଭଳିଆ ଲେଖାହେଇଛି ରେସନାଲ। ରେସନାଲର କ'ଣ ହବ ନା ରେଟ୍ ନିଓଲା। ବୁଝିହେଲା କି ନାହିଁ? RAT ପ୍ରଥମେ ଅଛି, ତାପରେ ଏନ୍ଟାକୁ ନିଆ ହେଇଛି ଏଠିକି, ତାପରେ ହେଇଛି IO ଅଛି, ତାପରେ LA ଅଛି, ଉଲ୍ଟି ଦିଆହେଇଛି। ସେଟା ହେଇଯିବ ଟ୍ରାଇବାଲ। ଟ୍ରାଇବାଲରେ ସେଭଳିଆ କ'ଣ ଆସିଯିବ ଦେଖ। ଟ୍ରାଇବାଲରେ ସେଭଳିଆ ଉଲ୍ଟି ଦେଲେ କ'ଣ ଆସିଯିବ ନା TRIL try ଆସିଯିବ, ତାପରେ LBA ଆସିଯିବ, LBA ଆସିଯିବ। ବୁଝିହେଲା କି ନାହିଁ? ଏଇଟା ଆମର ଡିଟା ଉତ୍ତର ଆସିଯିବ। ଏଇଟା ACE ଅଛି, ତାହେଲେ ACE ଅଛି। ଏଟା କ'ଣ ଦିଆହେଇଛି? ଏ ବି ଛାଡ଼ି ଦିଆହେଇଛି, ସି ଅଛି, ଇ ତାପରେ ନିଆହେଇଛି, ତାପରେ ଏଫ୍ ଦିଆହେଇଛି, ଏଫ୍ ପରେ ଜି ଛାଡ଼ି ଦିଆହେଇଛି, ଏଚ୍ ନିଆ HI ନିଆହେଇଛି ଏଠି। ତାହେଲେ ଓ ନିଆହେଇଛି କ'ଣ? ସି ପରେ ଇ ପରେ ଏଫ୍ ନିଆହେଇଛି, ତାହେଲେ ଓ ଏଠି ଲାଷ୍ଟକୁ ଏସ୍ ଅଛି, ଏସ୍ ପରେ କ'ଣ ହବ? ଟି ହବ। ଟି ୟା ଭିତରେ ଗୋଟିଏ ଉତ୍ତର ମାତ୍ର ଅଛି। ବୁଝିପାରୁଛୁ କି ନାହିଁ? କାହିଁକି ନା ଓ ପି ଛାଡ଼ି ଦିଆଯାଇଛି, କ୍ୟୁ ଆର୍ ଛାଡ଼ି ଦିଆଯାଇଛି, ଏସ୍ ନିଆହେଇଛି, ତାହେଲେ ଏସ୍ ପରେ ଟି ହବ ନାଇଁ କି? ଟି ତାହେଲେ ଏଇଟା ଆସୁଛି, ତାହେଲେ ଆମର ସି ଉତ୍ତର ଆସିଯିବ। ସେଟା ଲେଖା ହେଇଛି କ'ଣ ଦେଖ, 34 ନମ୍ବର ଦିଆହେଇଛି ACEG, ନାଇଁ କି? ଏ ପରେ ବି ଛାଡ଼ି ଦିଆଯାଇଛି, ସି, ସି ପରେ ଇ ନିଆହେଇଛି, ଏଫ୍ ଛାଡ଼ି ଦିଆଯାଇଛି, ଜି ନିଆହେଇଛି। ବୁଝିହେଲା? ତାହେଲେ ଏଠି ଇ ପରେ ଯେଉଁ ଇ, ସି ପରେ ଏଠି ଡି ନିଆହେଇଛି, ତାହେଲେ ଏଟା ଏସ୍ ପରେ କ'ଣ ନିଆହବ? ଏଠି ଟି ନିଆହବ। ବୁଝିପାରୁଛ କି ନାହିଁ? ତାହେଲେ ଏଠି ଟି ନିଆହବ। ସେ ଅନୁସାରେ ଯଦି ଟି ନିଆ ହୁଏ, ଟି ଆମର ଏ ଦୁଇଟାରେ ଆସୁଛି, ଏ ଦୁଇଟାରେ କୋଉଟା ଆସିବ? ତାହେଲେ ଦେଖ, ସି ପରେ ଏଠି କ'ଣ ଆସିଗଲା? ଇ କୋଉଠି ଅଛି? ଡି ପରେ ଇ ଅଛି, ତାହେଲେ କ'ଣ ଆସିବ? ତାର ଟି ପରେ କ'ଣ ଆସିବ? ଏଠି ଏ ପରେ ଯେମିତି ନିଆହେଇଛି, ଏଠି କ୍ୟୁ ନିଆହେଇଛି, କ୍ୟୁ ପରେ ଗୋଟେ କ୍ୟୁ ଏସ୍ ନାଇଁ କି? କ୍ୟୁ ପରେ ଆର୍ ଏସ୍ ନିଆହେଇଛି, ଗୋଟେ ଛାଡ଼ି ଦିଆହେଇଛି। ତାହେଲେ ଟି ପରେ କ'ଣ ହବ? You ପରେ ଭି ହବ। ତାହେଲେ ଟି ଭି ଏଠି ଅଛି, ତାହେଲେ ଆମର ଡି ଉତ୍ତର ଆସିଯିବ। ବୁଝିଗଲା କି ନାହିଁ? ତାପରେ ଆମର 35 ନମ୍ବରରେ, 35 ନମ୍ବର କ'ଣ ଅଛି ଦେଖ, BYCX ନାଇଁ କି? ଭି ପରେ ସି ଛାଡ଼ି ଦିଆଯାଇଛି, ଡି ନିଆହେଇଛି। ଏଫ୍ ପରେ କ'ଣ ହବ? ଜି ଛାଡ଼ି ଦିଆହବ, ଏଚ୍ ନିଆହବ। ୟା ଭିତରେ ଏଚ୍ କୋଉଠି ଅଛି? ଗୋଟିଏ ଜାଗାରେ ଅଛି, ଦେଖ, ସି ରେ ଅଛି ନାଇଁ କି? ତାହେଲେ ଆମର ଏଇଟା ଆସିଯିବ ଉତ୍ତର, ଆମେ ବେଶୀ ଆଉ ଦେଖିବା ଦରକାର ନାହିଁ। ତାପରେ ଦିଆଯାଇଛି ଦେଖ, 36 ନମ୍ବରରେ କ'ଣ ଦିଆଯାଇଛି ଦେଖ। 36ରୁ 40 ଗୁଡ଼ିକ ତଳେ ଦିଆଯାଇଥିବା ତିନୋଟି ବୃତ୍ତର ଭିନ୍ନ ପ୍ରକାରର ସମାରୋହ ରହିଛି ପର୍ଯ୍ୟବେସିତ। ପ୍ରତ୍ୟେକ ପ୍ରଶ୍ନର ତଥ୍ୟ ସମୂହ ସହ ଏକ ନିର୍ଦ୍ଦିଷ୍ଟ ବୃତ୍ତଦ୍ୱୟର ସମ୍ପର୍କ ଅଛି। ଯେଉଁ ତଥ୍ୟ ସମୂହ ସହ କେଉଁ ବୃତ୍ତଦ୍ୱୟର ସମ୍ପର୍କ ଅଛି, ତାକୁ ବାଛ। ଭଲକି ଦେଖ ନା, 36 35 ନମ୍ବର କ'ଣ ଅଛି ନା, ସରି, ଏଇଟା ଆମର 36 ନମ୍ବର ଆସିଯାଉଛି। ଏ ଯେଉଁ ଚିତ୍ର ଗୁଡ଼ାକ ଦିଆହେଇଛି 36 ନମ୍ବରରେ ଦେଖ, ଡାକ୍ତର, ମନୁଷ୍ୟ, ବିବାହିତ, ୟା ଭିତରୁ କୋଉଟା କ'ଣ ଆସିବ ଦେଖ। ବୁଝିଲା କି ନାହିଁ? ଡାକ୍ତର, ମନୁଷ୍ୟ, ବିବାହିତ ନାଇଁ କି? ଡାକ୍ତର, ମନୁଷ୍ୟ, ବିବାହିତ, ତାହେଲେ ୟା ଭିତରୁ କୋଉଟା କ'ଣ ସମ୍ପର୍କ ଆସିବ ଦେଖ। ଡାକ୍ତର, ବିବାହିତ, ମନୁଷ୍ୟ, ଏଇଠି କୋଉଠି ଅଛି? ଗୋଟିଏ ଜାଗାରେ ଅଛି। ଭଲକି ଦେଖ, ଏଇଟାର ଆମର ଡି ରେ ଉତ୍ତର ଆସିଯିବ। ସୂର୍ଯ୍ୟ, ଚନ୍ଦ୍ର, ତାରା, ବୁଝିଲେ କି ନାହିଁ? ସୂର୍ଯ୍ୟ, ଚନ୍ଦ୍ର, ତାରା, ସୂର୍ଯ୍ୟ, ଚନ୍ଦ୍ର, ତାରା ଏକ ସମାହାରରେ ରହିଥାଏ ନାଇଁ କି? ଏକ ସମାହାରରେ ରହିଥାଏ ମାନେ କୋଉଠି ଆସିବ ଦେଖ ନା, ଆମର ଦେଖ, ସୂର୍ଯ୍ୟ, ଚନ୍ଦ୍ର, ତାରା ଅଲଗା ଅଲଗା ରହିଥାଏ, ତାହେଲେ ଆମର ବି ଉତ୍ତର ଆସିଯିବ। ବୁଝିହେଲା କି ନାହିଁ? ତାପରେ କ'ଣ ଅଛି ଦେଖ, ବୁଧ, ମଙ୍ଗଳ, ବୁଧ, ମଙ୍ଗଳ ଦିଟା ସାରା ଗୋଟେ ଗୋଟେ ଗ୍ରହ। ତାହେଲେ ଏଟାରେ କୋଉଟା ଆସିଯିବ ଦେଖ ନା, ଆମର ଉତ୍ତର ଆସିଯିବ। ଏଇଟା କ'ଣ ଆସିଯିବ ନା, ଉତ୍ତର ଆସିବ ଦେଖ, ବୁଧ, ମଙ୍ଗଳ ଦୁଇଟା ସାରା ଗ୍ରହ ନାଇଁ କି? ଏମାନେ ଗୋଟେ ହେଉଛନ୍ତି ଗ୍ରହ। ତ ସେଇ ଅନୁସାରେ ଆମର କ'ଣ ଆସିଯିବ? ଆମର ଏଇଟା ଆସିଯିବ ଉତ୍ତର, ବି ଉତ୍ତର ଆସିଯିବ, ସରି, ଆମର ସି ଉତ୍ତର ଆସିଯିବ। ତେଣୁ ଆମର ଏ ଆସିଯିବ। ବୁଧ, ମଙ୍ଗଳ ଏଇଟା ଗୋଟେ ଗ୍ରହ, ତେଣୁ ସେମାନେ ରହିଲେ ଗୋଟିଏ ଇଏରେ। ବୁଝିଲା କି ନାହିଁ? ତାପରେ ଆମର କ'ଣ ଅଛି ଦେଖିବା। ଲେଖା ହେଇଛି ପ୍ରାଣୀ, ପୁରୁଷ ଆଉ ବୃକ୍ଷ। ପ୍ରାଣୀ, ପୁରୁଷ, ବୃକ୍ଷରେ ତାହେଲେ କ'ଣଟା ଆସିବ? ଏ ଡି ସି ଇ ଦିଆହେଇଛି। ବୁଝି ହେଉଛି କି ନାହିଁ? ତାହେଲେ କୋଉଟା ଆସିବ ନା, ଆମର ସି ଉତ୍ତର ଆସିଯିବ। ହକି, କ୍ରିକେଟ ଖେଳ, ହକି ଏବଂ କ୍ରିକେଟ ଗୋଟେ ଗୋଟେ ଖେଳ ଅଟେ ନାଇଁ କି? 40 ନମ୍ବର ଦିଆହେଇଛି। ତାହେଲେ ଏଟା ବି କ'ଣ ଆସିଯିବ ନା, ଆମର ବି ଉତ୍ତର ଆସିବ, ମାନେ ଏ ଉତ୍ତର ଆସିଯିବ। ବୁଝିଲା କି ନାହିଁ? ତାପରେ ଦିଆହେଇଛି କ'ଣ ଦେଖ, ପ୍ରତ୍ୟେକ ପ୍ରଶ୍ନରେ 41ରୁ 45 ତିନୋଟି ଦିଆଯାଇଥିବା ତିନୋଟି କେତେକ ସଂଖ୍ୟା ଦିଆଯାଇଛି, ଦିଆଯାଇନଥିବା ସଂଖ୍ୟାଟିକୁ ଖୋଜି ବାହାର କର। ଏଠି କ'ଣ ଦିଆଯାଇଛି ଦେଖ, 41 ନମ୍ବରରେ, 41 ନମ୍ବର ଦିଆଯାଇଛି ପ୍ରଥମେ 4, ତାପରେ 9, ତାପରେ କ'ଣ ଦିଆଯାଇଛି ଦେଖ, 4 ଉପରେ 9 ଦିଆଯାଇଛି, ଏପଟେ 3 ଦିଆଯାଇଛି, ଏପଟେ 7 ଦିଆଯାଇଛି। ତାହେଲେ କ'ଣ ହବ? 4 ତିରି କେତେ ଆସିଯିବ? 12। ପ୍ରଥମେ ଆସିଗଲା 4 ତିରି 12, ବୁଝିଲେ କି ନାହିଁ? ଯୁକ୍ତ 9 ସତା କେତେ ଆସିଗଲା? 63।
ତାହେଲେ 3 2 ମିଶି 5, ତାପରେ 6 1 ମିଶି 7, 75 ଆସିଗଲା। ଏଠି ସେଇଭଳିଆ କ'ଣ ଆସିବ ଦେଖ, 3 ପଞ୍ଚା 15, 7 6 42, 5 2 7, 4 ମିଶି 5, 57 ଆସିଗଲା। ଏଠି ସେଇଭଳିଆ ହେବ, 9 6 36 ଆସିଗଲା, ଏଠି 8 3 24 ଆସିଗଲା, 6 4 10, 0 ହାତ 1, 3 2 5 ମିଶି 6, 60। 60 କେଉଁଠି ଅଛି? ଆମର ସିର ଉତ୍ତର ଅଛି। ତାହେଲେ ଆମର 41 ନମ୍ବର ସିର ଉତ୍ତର ଆସିଯିବ। ବୁଝିହେଲା କି ନାହିଁ? ସେଭଳିଆ 42 ନମ୍ବର କ'ଣ ଅଛି ଦେଖ। ଆମର 42 ନମ୍ବର ସେଭଳିଆ ଦିଆହେଇଛି ଦେଖ। ଏଠି କ'ଣ ଅଛି ଦେଖ। ପ୍ରଥମେ ଦିଆହେଇଛି 2 6 4 8, ଏଠି 120 ଦିଆହେଇଛି। ତାହେଲେ 2ର ସ୍କୋୟାର ନେବା। 2ର ସ୍କୋୟାର ଯୋଉ କେତେ ହେବ? 4। ଏଠି 4 ସ୍କୋୟାର ଯୋଉ କେତେ ହେବ? ସରି, 6ର ସ୍କୋୟାର ଯୋଉ 6 6 36, ନାଇଁ କି? 6 6 36। 4 ସ୍କୋୟାର ଯୋଉ 4 4 16। ତାପରେ 8 ସ୍କୋୟାର 8 ଟଙ୍କା 64। ସବୁ ଯୋଗ କରିଦେଲେ କେତେ ହେବ? 6 4 10, 6 4 10, 20, 20, 0 ହାତ ହେଲା 2, 2 3 1 3 1 4, 6 10, 10 2 12, 120 ଆସିଗଲା। 120 ଅଛି। ଏଠି ଜଣେ କେତେ ହେବ? 3 3 9, 7 ସତା 49, 5 ପଞ୍ଚା 25, 9 9 81। ତାହେଲେ 9 9 18, 18, 18 5 23, 1 24ରୁ 4, ହାତ ହେଲା 2, 2 4 2 6, 6 2 8, 8 8 16, 164 ଆସିଗଲା। ଏଠି ସେଭଳିଆ 4 4 16 ହେବ, 7 ସତା କେତେ ହେବ? 49, 5 ପଞ୍ଚା କେତେ ଆସିଯିବ? 25, 8 ଟଙ୍କା 64 ଆସିଯିବ। ତାହେଲେ 6 9 6 15, 5 20, 20 4 24ରୁ 4, ହାତ ହେଲା 2, 2, ଏଠି 4 1 5, 5 2 7, 7 6 13, 14 15, 154। 154 କୋଉଠି ଅଛି? ଏର ଉତ୍ତର ଅଛି। ତାହେଲେ ଏ ଆମର ଉତ୍ତର ଆସିଯିବ। ବୁଝିହେଲା କି ନାହିଁ? ସେଭଳିଆ ଆମର 43 ନମ୍ବର। 43 ନମ୍ବର କ'ଣ ଅଛି ଦେଖ। ଏଠି କ'ଣ ଅଛି ଦେଖ ଯେ 11 ଅଛି, ଏଠି କ'ଣ ଅଛି? ଏଠି 16 ଅଛି, ନାଇଁ କି? 11 13 16 ଯୋଗ କରିବା, 6 ମିଶି 7 ଆସିଗଲା, ତାପରେ 1 ମିଶି 2 27 ଆସିଗଲା। ବୁଝିହେଲା କି ନାହିଁ? ତାପରେ ଏଠି କେତେ ଅଛି? ଦୁଇଟା 10 9 କେତେ ହେଲା? 19। ତାହେଲେ କ'ଣ କରିବା? 27ରୁ 19 ବିୟୋଗ କରିଦେବା। 27ରୁ 19 ଗଲେ 7ରୁ 27ରୁ 7ରୁ 9 17, 17 9 ଗଲେ କେତେ ହେବ? 8। ତାପରେ ଯଦି 1ରୁ 1 ଗଲେ 0, ତାହେଲେ କେତେ ଆସିଗଲା? 8 ଆସିଗଲା। ଏଠି ଭଳିଆ ଦେଖ, 14 15 ଯୋଗ କରିବା, ନାଇଁ କି? 14 15 ଯୋଗ କଲେ କେତେ ଆସିଯିବ? ନା 14 15 ଯୋଗ କଲେ କେତେ ଆସିଯିବ? 29 ଆସିଯିବ। ବୁଝିହେଲା କି ନାହିଁ? ସେଭଳିଆ 8 12 8 କେତେ ହେବ? 20। ତାହେଲେ 29ରୁ 20 ଗଲେ କେତେ ହେବ? 9 ହେବ। ଏଠି ବି ସେଭଳିଆ ଯୋଗ କରିବା, 9 8 17, ଏଇଟା 7 6 13। ତାହେଲେ 17ରୁ 13 ଗଲେ କେତେ ହେବ? ନା 4 ଆସିଯିବ। ବୁଝିହେଲା କି ନାହିଁ? 4 କୋଉଠି ଅଛି? ମୋର ବିରେ ଅଛି। ତାହେଲେ ବି ଉତ୍ତର ଆସିଯିବ। ସେଇଭଳି ଆମେ ନେକ୍ସଟ ଦେଖିବା ଆମର ଦୁଇଟି ପ୍ରଶ୍ନର ଯାହାକି ଉତ୍ତର ତମମାନଙ୍କୁ ଦେବି। ତମେମାନେ ନିଶ୍ଚିତ ଭାବରେ ଏଠି କରିକି ଜଣାଇବ, କିନ୍ତୁ ମୁଁ ତାର ଉତ୍ତର ଗୁଡ଼ାକ କହିଦେଉଛି, ତମେମାନେ ଏଠି ମୋତେ ଜଣାଇବ। 44 ନମ୍ବରରେ ଆମର କ'ଣ କେତେ ଆସିଯିବ ନା ଡି ଆସିଯିବ। ଆଉ ଗୋଟେ ହେଉଛି 45 ନମ୍ବରରେ କେତେ ଆସିଯିବ ନା ଆମର 45 ନମ୍ବରରେ ସେଇଭଳିଆ ଆମର ସି ଉତ୍ତର ଆସିବ। ଏଗୁଡ଼ାକ କିପରି ଆସିବ, ତୁମମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଏବଂ ଏଗୁଡ଼ାକ ହେଉଛି ସିଲାବସ୍ କ୍ୱେଶ୍ଚନ୍ ଗୁଡ଼ାକ। ସିଲାବସ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପଡ଼ିବାର ସମ୍ଭାବନା ବେଶୀ ଅଛି, 99% ଅଛି। ତୁମମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ୟାକୁ ଜଣାଇବ ଏବଂ ପ୍ରାକ୍ଟିସ୍ ମଧ୍ୟ କରିବ। ତାପରେ ଦିଆଯାଇଛି ଦେଖ, 46 ନମ୍ବର ପାଖରୁ କ'ଣ ଦିଆଯାଇଛି ଦେଖ, VEAT। ବୁଝିହେଲେ କି ନି? ତାହେଲେ VEAT ଅଛି କ'ଣ ଦେଖ। ଏଠି କ'ଣ ଅଛି? VEAT ର କୋଡ୍ ହେଉଛି କେତେ? GIDV ହୁଏ। SOUP ର କୋଡ୍ କେତେ? ଭଲକି ଦେଖ, ଯଦି ଆମେ କରିଦେବା ସେ ଅନୁସାରେ ମୁଁ କରିକି ଦେଖେଇବି। BEAT, ଏଠି କ'ଣ ଅଛି? GIDV। ତାହେଲେ ବି ରୁ ଜି ଦୂରତା କେତେ? 4। ଇ ରୁ I ଦୂରତା କେତେ? 3। ଏ ରୁ ଡି ଦୂରତା ହେଉଛି 2। ଏ ପରେ ଭି ସି, ତାପରେ ଡି। ଟି ର ଦୂରତା କେତେ ନା 1। ଟି ପରେ you, ତାପରେ ଭି। ସେ ଅନୁସାରେ SOUP ତ ନାଇଁ କି? ତାହେଲେ SOUP ର ଦୂରତା କେତେ? ଏସ୍ ପରେ କ'ଣ ହବ? ଯଦି ଆମେ ଚାରିଟା ନେଇ ନେବା, ତାହେଲେ କେତେ ହବ? ଏସ୍ ପରେ TUVW, ତାପରେ ଏକ୍ସ ଆସିଯିବ। ଏକ୍ସ ଆସିଗଲା, ସମସ୍ତଙ୍କର ଏକ୍ସ ଅଛି। ଓ ର 3 ଦୂରତା ହବ, ନାଇଁ କି? ଓ ପରେ PQR, ତାପରେ ଏସ୍। ବୁଝିଲେ କି ନାହିଁ? ତାହେଲେ ଏସ୍ ଆସିଯିବ। ତାହେଲେ X X S X X ଏଠି ଦୁଇଟା ଅଛି। ତାପରେ you ପରେ ଭି ଡବ୍ଲ୍ୟୁ, ତାପରେ ଏକ୍ସ ହବ। ତାହେଲେ ଏକ୍ସ ଏସ୍ ଏକ୍ସ କୋଉଠି ଅଛି? ଡି ରେ ଅଛି। ପି ପରେ କ୍ୟୁ ଛାଡ଼ିଦେବା, ଆର୍ ନେବା। ତାହେଲେ ଏଇଟା ଆସିଗଲା, ଡି ଉତ୍ତର ଆସିଗଲା। ବୁଝିଲେ କି ନାହିଁ? ତାପରେ ଆମର 47 ନମ୍ବର ଦେଖ କ'ଣ ଅଛି ନା 47 ନମ୍ବର ସେଭଳିଆ ଅଛି କ'ଣ ଦେଖ, BAT ଅଛି, ନାଇଁ କି? VAT ର କୋଡ୍ କେତେ? ଓ VAT ରହୁଛି 283। ତାପରେ CAT, CAT ର କେତେ ଅଛି? 383। ଏବଂ ARE, ARE ର ହେଉଛି 801, 801। ତାହେଲେ ଏଟା ବେଟର, VETTER, ୟାର କ'ଣ ହବ ଦେଖ। ବି ଅଛି ଏଠି କେତେ ଅଛି? 2। ଇ କେଉଁଠି ଅଛି? ଇ 1। ତାପରେ ଟି ଅଛି 3, 3 ହେବ। ଇ ହେଉଛି 1, 1 ହେଲା। ଆର୍ କେଉଁଠି ଅଛି? ଏଠି 0। ତାହେଲେ 2 1 3 3, 2 1 3 3, 2 1 3 3 1 0 କେଉଁଠି ଅଛି? ଏରେ ଅଛି। ତାହେଲେ ଆମର ଏ ଉତ୍ତର ଆସିଯିବ। ବୁଝିଲେ କି ନାହିଁ? ଏଠି ସେଭଳିଆ କ'ଣ ଅଛି ଦେଖ। ତାପରେ କ'ଣ ଅଛି ନା ମେକ୍ସିକୋ, ନାଇଁ କି? ମେକ୍ସିକୋରେ କ'ଣ ଅଛି ନା ମେକ୍ସିକୋର ଉତ୍ତର ଅଛି ଯାହାକି ଦିଆହେଇଛି ଦେଖ। ମେକ୍ସିକୋରେ ଅଛି କୋଡ଼ ଯଦି ଅଛି PV, ବୁଝିଲେ କି ନାହିଁ? MECCI, sorry, CIC CICO। ମେକ୍ସିକୋରେ କ'ଣ ହେଲା? PBGFFL। ଭଲକିନା ଦେଖ, ଯଦି ଏମ୍ ରୁ ଦୁଇ ପଦ ତଳକୁ ଯିବା, କ'ଣ ପାଇବା? MNO, ତାପରେ ପି ପାଇବା, ନାଇଁ କି? ଦୁଇ ପଦ ଯଦି ଯିବା, ଏଠି ଯଦି ତିନି ବି ରୁ ତିନି ପଦ ଉପରକୁ ଯିବା, ତାହେଲେ କ'ଣ ପରେ ପାଇବା? କେତେ ପାଇବା? ତିନି ଯଦି ଦୁଇ ପଦ ପାଇଲେ ଇ ପାଇବା। ସି ରୁ ଦୁଇ ପଦ ତଳକୁ ଗଲେ କେତେ ପାଇବା? ସି ପରେ କେତେ ପାଇବା ନା ତିନି ପାଇବା। ଏଫ୍ ରୁ ଦୁଇ ପଦ ଗଲେ କେତେ ପାଇବା ନା ସେଗୁଡ଼ା I ପାଇବା, ନାଇଁ କି? ତାପରେ ସି ରୁ ଦୁଇ ପଦ ଆସିଲେ କେତେ ପାଇବା? ଏଫ୍ ପାଇବା। ସି ପରେ ଡି ଇ, ତାପରେ ଏଫ୍ ଅଛି। ସେଇଭଳିଆ ଏଟା ବି ଦୁଇ ପଦ ଏଟା। ତାପରେ କ'ଣ ପାଇବା? ଏଲ୍ ରୁ ଦୁଇ ପଦ ଯଦି ଯିବା, ତାହେଲେ କ'ଣ ପାଇବା? ଓ ପାଇବା। ଏଠି ସେଭଳିଆ ଡକ୍ଟର ଦିଆହେଇଛି, DOCTOR। ଡକ୍ଟରରେ ସେଭଳିଆ ଯଦି ଦୁଇ ପଦ ଯିବା, କ'ଣ ପାଇବା? ଡି ର ଜି ପାଇବା। ସବୁରେ ଜି ଅଛି। କାହାର ତିନି ପଦ, ଦୁଇ ପଦ ଗଲେ ଆମେ ଓ ପାଇବା ନା ଏଲ୍ ରୁ ଦୁଇ ପଦ ଗଲେ ଓ ପାଇବା। ତାହେଲେ ଜି ଏଲ୍ ହେବ। ଏଟା ବାଦ ହେଇଗଲା। ତାହେଲେ ଆମର ଏଇ ତିନିଟାରେ ଆସିବ। ତାପରେ ସି ରୁ ତିନି ପଦ ଗଲେ, ନାଇଁ କି? ସି ରୁ ତିନି ପଦ ଯଦି ଯିବା, ଆମେ ଜି ପାଇବା। କେଉଁଠି ପାଇବା? ସି ରୁ ତିନି ପଦ ଗଲେ ଜି ପାଇବା। ଜିଟା କେଉଁଠି ଅଛି ଦେଖ। ୟା ଭିତରେ ତ ଆମର ଜି ନାହିଁ। ବୁଝିଲା କି ନାହିଁ? ତାହେଲେ ଜି ଆମର କିନ୍ତୁ ଉତ୍ତର ଆସିବା ଦରକାର ଅଛି। ତେଣୁ ଆମର ଜି ଏଠି ନାହିଁ। ତେଣୁ ଏଟା କ'ଣ ଅଛି? ଏଟା ପ୍ରଶ୍ନରେ କ'ଣ ଅଛି? ଗଲତ ଅଛି। ତାହେଲେ ଜି ହେବ। ଟି ରୁ ଯଦି ଆମେ ତିନି ପଦ କ'ଣ ଯିବା ନା ଟି ରୁ ଯଦି ଆମେ ତିନି ପଦ, ସରି, କ୍ୟୁ ରୁ ଯଦି ତିନି ପଦ ଯିବା, ତାହେଲେ ଟି ପାଇବା। ଓ ରୁ ତିନି ପଦ ଆସିଲେ ଆର୍ ପାଇବା। ତାହେଲେ ଓ ରୁ ଦୁଇ ପଦ ଗଲେ କେତେ ପାଇବା? ଆର୍ ପାଇବା। ସେ ଅନୁସାରେ କେବଳ ଆମର ଜିଟା ହେଉଛି ତିନି ପଦର ଦୂରତା ରହିବ। ବୁଝିଲେ କି? ତିନି ନମ୍ବରଟାରେ। ତାହେଲେ ସେଇ ଅନୁସାରେ ଏଗୁଡ଼ାକ ଅଛି GLGQRO। ସେଟା କେଉଁଠି ଅଛି? ଏଇଠି। ତାହେଲେ ଜି ଏଲ୍, ଏଠି ଜି ଆସିଯିବ। ବୁଝିଲେ କି ନାହିଁ? ଆମର ଏଟା ପାଖାପାଖି ଉତ୍ତର ଆସୁଛି। ତାହେଲେ ଆମର ଜି ଉତ୍ତର ଆସିଯିବ। ଦେଲେ ଆମର ଏଠି ଜି ଉତ୍ତର ଆସିଗଲେ ଆମର ଏ ଉତ୍ତର ଆସିଯିବ। ଏଠି କ'ଣ ଅଛି? ସିଷ୍ଟମ ଅଛି। ସିଷ୍ଟମର କ'ଣ ହେଉଛି? 131625 ହୁଏ। ତାପରେ ଟର୍ମେସ୍, TERMS ର କୋଡ଼ କେତେ ହେବ? ଟର୍ମେସ୍ ର କ'ଣ ହେବ? କ'ଣ ଆସିଯିବ ରେ ନା 62451 ଆମର ବି ଉତ୍ତର ଆସିଯିବ। ବୁଝିହେଲା କି ନାହିଁ? ତାପରେ କ'ଣ ଅଛି ଦେଖ। ଆମର 50 ନମ୍ବର ଦିଆଯାଇଛି ସୁଗାର। ସୁଗାର କୋଡ଼ ହେଉଛି RPKLV ହୁଏ। ତେବେ ଗୁର୍ଗୁସ୍, GURUS, ଗୁରୁସ୍ ଯଦି ହେବ କୋଡ଼ ହେବ, ତାହେଲେ ଗୁରୁସର କୋଡ଼ କେତେ ହେବ ନା ଗୁରୁସର କୋଡ଼ ହେବ KPVPR ହେବ। ବୁଝିହେଲା କି ନାହିଁ? ତାପରେ ଦିଆଯାଇଛି 8 ସେଣ୍ଟିମିଟର ପାର୍ଶ୍ୱ ବିଶିଷ୍ଟ ଏକ ନିଦା ସମଘନର ବିପରୀତ ତଳକୁ ଲାଲ, ନୀଳ ଏବଂ କଳା ରଙ୍ଗର ରଞ୍ଜିତ କରାଯାଇଅଛି। ଏହାକୁ କାଟି 2 ସେଣ୍ଟିମିଟର ପାର୍ଶ୍ୱ ବିଶିଷ୍ଟ ଛୋଟ ଛୋଟ ସମଘନରେ ପରିଣତ କରାଯାଇଛି। ତାହେଲେ ସମଗ୍ରର ସମଗ୍ର ପୃଷ୍ଠତଳ କାଢ଼ିବା। ବୁଝିହେଲା କି ନାହିଁ? ତାପରେ ଏଠି ପ୍ରଶ୍ନରେ ଦିଆଯାଇଛି ଦେଖ। ପ୍ରଶ୍ନରେ କ'ଣ ଦିଆଯାଇଛି ଯେ 5ରୁ 13 ଗୁଡ଼ିକର ଉପରୋକ୍ତ ତଥ୍ୟ ଉପରେ ପର୍ଯ୍ୟବସିତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ପାଇଁ ସଠିକ ବିକଳ୍ପ ବାଛ। ତିନୋଟି ତଳ ଭିନ୍ନ ରଙ୍ଗ ହୋଇଥିବା ସମଘନର ସଂଖ୍ୟା କେତେ? ତିନୋଟି ତଳ ସମଘନ ହୋଇଥିବା କେତେଟା ହେବ ନା ଆମର ଆଠଟି ସମଘନ ହେବ। ତିନୋଟି ରଙ୍ଗ ହୋଇଥିବା ସମଘନ ସଂଖ୍ୟା କେତେ? ତିନୋଟି ରଙ୍ଗ ସମଘନ ହୋଇଥିବା ସଂଖ୍ୟା କେତେ ହେବ ନା ଆମର ଆସିବ 0, ମାନେ ହେଇନାହିଁ। କେବଳ ସେ 53 କହିଛି, କେବଳ ଦୁଇଟି ତଳ ରଙ୍ଗ ହୋଇଥିବା ସମଘନ ସଂଖ୍ୟା କେତେ? ଦୁଇଟି ସମଘନ ହୋଇଥିବା କେତେଟା ନା 24ଟା ହେବ। ବୁଝିଲା କି ନାହିଁ? ତାପରେ 54 ନମ୍ବର ଦିଆଯାଇଛି କ'ଣ ନା ହେଇଛି ଡିଷ୍ଟର୍ବ। ଡିଷ୍ଟର୍ବର କ'ଣ ହେବ ନା ଡିଷ୍ଟର୍ବକୁ ଯଦି ଆମେ ଲେଖାଯାଇଛି ପ୍ରଶ୍ନ 54 55, ଗୋଟିଏ ଶବ୍ଦର ଚାରୋଟି ଦର୍ପଣ ପ୍ରତିବିମ୍ବ ଦର୍ଶାଯାଇଛି। ଦର୍ପଣ ମତ ସେଇ ମଧ୍ୟରୁ ଠିକ୍ ପ୍ରତିବିମ୍ବଟି ବାଛ। ଦର୍ପଣ ପ୍ରତିବିମ୍ବ, ଡିଷ୍ଟର୍ବ ଦର୍ପଣ ପ୍ରତିବିମ୍ବ କୋଉଟା ଆସିବ? DIS। Beta ତାହେଲେ ଆମର ଏଇଟା ଡି ଭଳିଆ ଦେଖାଯିବ, ଏଠି ଆସିବ। ତାହେଲେ ଏଇଟା ତାପରେ ଆର୍ ଏପଟକୁ ଅଛି, ୟୁ ତାପରେ ଏଇଟା ଅଛି। ଏଇଟା ଆମର ପାଖାପାଖି ଆସୁଛି। ବଟ୍ ଏଠି କ'ଣ ଅଛି? ଏସ୍ଟା ଠିକ୍ କ'ଣ ଏଠି ରାଇଟ୍ ବାଟେ ଦିଆହେଇଛି, ଏଠି ରଙ୍ଗ ବାଟେ ଦିଆହେଇଛି। ତାହେଲେ ଆମର ଏଇଟା ହିଁ ଦର୍ପଣ ପଟରେ ଆସିଯିବ 54 ବଟା। ବୁଝିଲେ କି ନାହିଁ? 54 ବଟା ଆମର ଦର୍ପଣ ପଟେ ହିଁ ଆସିଯିବ। ତାପରେ ଦିଆଯାଇଛି 55 ପରେ ଯେ 247593। ଯଦି ଆମେ ଦର୍ପଣ ପଟେ ଦେଖିବା, ଥ୍ରୀଟା ଉଲ୍ଟିକି ଏପଟକୁ ଆସିବ। ତାହେଲେ ଏଇ ଦୁଇଟା ଆସୁଛି ଥ୍ରୀଟା। ବୁଝିଲେ କି ନାହିଁ? ଥ୍ରୀଟା ଏଇ ଦୁଇଟାରେ ଆସୁଛି। ତାପରେ କ'ଣ ଅଛି? ନାଇନ୍। ନାଇନ୍କୁ ଉଲ୍ଟେଇଲେ ଦେଖ ଠିକ୍ ଅଛି।
ତାପରେ କ'ଣ ଅଛି? 9 ପରେ 5, 5ଟା ବି ଏଟା କ'ଣ ଅଛି? ଠିକ୍ ଅଛି। ତାପରେ 7, 7 ବି ଦୁଇଟା ଠିକ୍ ଅଛି। 4, 4 ବି ଦୁଇଟା ଠିକ୍ ଅଛି। ବା ଏଠି ଲାଷ୍ଟ କ'ଣ ଅଛି? 2 ଅଛି, କିନ୍ତୁ ଏଠି 2 ଦେଇଛି ବା ଏଠି 3 ଦେଇଦେଇଛି, ନାଇଁ କି? ଏଠି 2ଟା କ'ଣ ଦେଇଛି ନା ଏଠି କ'ଣ ଦେଇଛି ଦେଖ, ଏଇଟା ଭୁଲ ଦେଇଦେଇଛି। ଏଠି 6 ଓଲଟା ପଟେ ଦେଇଦେଇଛି, ଏଠି 6 ଦେଇଦେଇଛି। ତାହେଲେ ଆମର ବି ଉତ୍ତର ଆସିଯିବ। କେଉଁଠି ଅଲଗା ଅଟେ? ଜେଣ୍ଟଲ, ହନେଷ୍ଟ, ରୁଡ୍, ଲେଖା ହେଇଛି କ'ଣ ନା ଏରୋଗେନ୍ସ। ତାହେଲେ କେଉଁଟା ଆସିଯିବ ଆମର 56 ନମ୍ବରରେ? ନା ଆମର ଏରୋଗେନ୍ସ ଆସିଯିବ। ତାପରେ ଦିଆହେଇଛି 57 ଦିଆହେଇଛି ଜାଏଣ୍ଟ, କ'ଣ ହେଇଛି? ଡ୍ରପ୍ଟ, ଜିନିୟସ୍ ହବ। ତାହେଲେ ଜିନିୟସରେ କ'ଣ ଆସିଯିବ ଉତ୍ତର? ନା ଆମର ଆସିଯିବ ଇଡ଼ିଅଟ୍ ଆସିଯିବ ଉତ୍ତର। ବୁଝିଲେ କି ନାହିଁ? କ'ଣ ଆସିଯିବ ନା ଆମର ଇଡ଼ିଅଟ୍ ଉତ୍ତର ଆସିଯିବ। ତାପରେ ଦିଆଯାଇଛି ଦେଖ, କେଉଁ ଯୋଡ଼ିଟି ଦର୍ଶାଯାଉଥିବା ଯୋଡ଼ି ସହ ସମାନ? ସାଉସରେ ଯଦି ସିଲି ହୁଏ, ତାହେଲେ ୟା ଭିତରେ କେଉଁଟା ଆସିଯିବ ଦେଖ। ହଟ୍ ରୁଫ୍, ବିଲିଙ୍ଗସ୍ ଫୋର୍, ବେଡ଼ି ବେଡସିଟ୍, ତାପରେ ଗ୍ରେପ୍ସ ୱାଇନ୍ ଦିଆହେଇଛି। ହଟ୍ ରୁଫ୍ ହେଇଯିବ ଆମର 58 ଇଏ ଉତ୍ତର ଆସିଯିବ। ଯଦି ଡ୍ରାମା ସହ ଦୃଶ୍ୟ ସମ୍ପୃକ୍ତ, ତେବେ ପୁସ୍ତକ ସହ କିଏ? ପୁସ୍ତକ ସହ କିଏ ସମ୍ପୃକ୍ତ? ଗଳ୍ପ, ପୃଷ୍ଠା, ଲେଖକ ଆଉ ଅଧ୍ୟାୟ ଦିଆହେଇଛି। ଅଧ୍ୟାୟ ଆସିଯିବ। ବୁଝିଲେ କି? ପୁସ୍ତକ ସହ ଅଧ୍ୟାୟ ଅଛି। କେଉଁଟି ଅଲଗା? ବୁଝିଲେ କି ନାହିଁ? ୟା ଭିତରୁ କେଉଁଟା ଅଲଗା ହେବ? DX CL DC ନାଇଁ କି? ଏଠି ପି ପରେ କ'ଣ ଆସିବ? ଏଠି କ'ଣ ଆସିଯିବ ଉତ୍ତର? ଆମର ବି ଉତ୍ତର ଆସିଯିବ। କ'ଣ ହେଇଯିବ? ପିପଜୁମ୍ ଲେଖା ହେଇଛି ନା ଯାହା ଲେଖା ହେଇଥିବ PFZUMB, ତ ଏଇଟା ଅଲଗା ଆସିଯିବ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି କେଉଁଠି? ୟା ଭିତରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେଉଁଟା? ତା ବାସ୍ତବ କହିଛି କେତେ ନମ୍ବରରେ? ଆମର 61 ନମ୍ବରରେ। ବୁଝିଲେ କି ନାହିଁ? ତାହେଲେ କେଉଁଟା ଆସିବ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା? ମାନେ ସଂଖ୍ୟାମାନଙ୍କ ସମଷ୍ଟି ଯେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି। 3 1 4, 5 3 8, ଏଟା ହେବ ନାହିଁ। 5 1 6, 1 7, ଏଟା ବି ହେବ ନାହିଁ। 7 1 8, 8 5 13, ଏଟା ବି ହେବ ନାହିଁ। 5 2 7, 7 14, 14, 7 2 9, 9 5 14, ଏଟା ଆସୁନାହିଁ। 7 1 8, 8 5 13, ଏଟା ବି ଆସୁନାହିଁ। 1 1 2, 2 ଏଠି 5, 5 2 7, ଏଟା ବି ଆସୁନାହିଁ। 3 1 4, ତାହେଲେ 5 4 9, ଆମର ଏଟା ଆସିବ, କାହିଁକିନା ଏଟା 9 ଆସୁଛି ନା। 5 1 6, 6 3 9, ଏଇଟା ଆମର 3 ଦ୍ୱାରା ବିଭାଜ୍ୟ। ଫ୍ରେଣ୍ଡକୁ ଲେଖା ହେଇଛି HUMITK, ନାଇଁ କି? ତାହେଲେ ଏଚ୍ ଏଫ୍ ପରେ GH ହବ, ତାପରେ ଇଏ ଏଫ୍ ପରେ କ'ଣ ହବ? ଜି ଛାଡ଼ିକି ଏଚ୍ ଅଛି, ନାଇଁ କି? ତାହେଲେ ଏଇଠି ଦିଆଯାଇଥିବା ସି କ୍ୟାଣ୍ଡେଲକୁ କୋଡ଼ କ'ଣ ହବ? କ୍ୟାଣ୍ଡେଲର କୋଡ଼ କ'ଣ ହେବ? ସି ପରେ କ'ଣ ହବ? ସି ପରେ ଡି ଛାଡ଼ିକି ଇ ହବ। ଇ ଏଇ ଦୁଇଟା ଅଛି। ତାପରେ ଆର୍ ପରେ କ'ଣ ଅଛି? RSTU। ତାହେଲେ ଦୁଇଟା ଛାଡ଼ିକି କ'ଣ ହବ? ଆର୍ ପରେ ଏସ୍ ଟି, ତାପରେ you ହେଇଛି। ତାହେଲେ ଏଟା ଏ ପରେ DEF ହବ, ନାଇଁ କି? ଏ ବି, ଏ ପରେ ଏ ଛଡ଼ା ହେଇଛି, ସି ଡି ସି, ଏ ପରେ ବି ସି, ତାପରେ ଇ ହବ ନା, ସରି, ଏ ପରେ ବି ସି, ତାପରେ ଡି ହବ। ତାହେଲେ ଆମର ଏ ଉତ୍ତର ଆସିଯିବ। ବୁଝିଲେ କି ନାହିଁ? ତାହେଲେ EDRIL ଆସିଯିବ, RIRL ଆସିଯିବ। ଜଣେ ପୁରୁଷ ଏକ ସ୍ତ୍ରୀକୁ କହିଲା, ତୁମ ମାଙ୍କର ସ୍ୱାମୀଙ୍କର ଭଉଣୀ ମୋର ପିଉସୀ ବା ମାଉସୀ ହେବେ। ସେ ପୁରୁଷ ସହ ସେ ସ୍ତ୍ରୀର ସମ୍ପର୍କ କ'ଣ? ବୁଝିଲେ କି ନାହିଁ? ସେ ସମ୍ପର୍କ କ'ଣ ହବ ନା ଭଉଣୀ ହବ। ତାପରେ କହୁଛି, ମହେଶ ଦକ୍ଷିଣ ଦିଗକୁ ମୁହଁ କରି 30 ମିଟର ଚାଲିଲା ଏବଂ ବାମକୁ, ମହେଶ ଦକ୍ଷିଣ ପଟକୁ 30 ମିଟର ଚାଲିଲା ଏବଂ ବାମକୁ, ପୁଣି ବାମକୁ ଚାଲିଲା, କେତେ ହେବ ନା ବାମକୁ ଚାଲିଲା କେତେ? 25 ମିଟର ଗଲା। ପୁଣି ବାମକୁ ଗଲା, 30 ମିଟର ଗଲା। ଏଟା 30 ଆସିଥିଲା, ଏଟା 25 ଆସିଲା, ଏଟା ପୁଣି 30 ଆସିଲା। ବୁଝିଲା କି? ଗଲା। ସେ ବାହାରିବା ସ୍ଥାନରୁ କେତେ ଦୂରରେ ଅଛି? କେତେ ଦୂରରେ ଅଛି? ଏଇଠୁ ଏତିକି ଦୂରତା, ଏଇଠୁ ଏତିକି ଦୂରତା ହେବ। ତାହେଲେ କେତେ ହେବ? ଏଇଟା ଏତିକ 25 ମିଟର ହେବ। ବୁଝି ହେଉଛି? ଏଟା 25 ମିଟର ହେବ। ତେଣୁ ସେ 25 ମିଟର ପୂର୍ବକୁ ଅଛି, ଏଇଠୁ 25 ମିଟର ପୂର୍ବକୁ ଅଛି। ବୁଝିହେଲା କି ନାହିଁ? ତାପରେ ଯାଇଛି ପ୍ରଶ୍ନ ଚିହ୍ନଟି କେତେ, କେଉଁଠି ଅଲଗା? ଚିହ୍ନଟି, ପ୍ରଶ୍ନ ଚିହ୍ନଟି କେତେ ଅଟେ? ସରି, ପ୍ରଶ୍ନ ଚିହ୍ନଟି ଆମର କେତେ ଅଟେ? ପ୍ରଶ୍ନ ଚିହ୍ନଟି ଆମର କେତେ ଆସିବ ଦେଖ। ଏଠି 33 ଆସିଛି, ଏଠି 54 ଆସିଛି, ନାଇଁ କି? ଏଠି କ'ଣ ହେବ ଦେଖ। 3ର ସ୍କୋୟାର ଯୋଉ 3 3 9, 2ର ସ୍କୋୟାର ହେଲୁ 2 2 4, 2ର ସ୍କୋୟାର ଯୋଉ 2 2 4, 4 ସ୍କୋୟାର ହେଲୁ 4 4 16। ତାହେଲେ ଯୋଗ କରିଦେବା। ଦେଖ, 9 4 13, 13 4 କେତେ ହେବ? 17, 7 6 13, 23ରୁ 3 ହାତିଲା 2, ଏଠି 1, 2 3, 33 ଆସିଗଲା। ଏଠି 16, 4 4 16, 4 4 16, 3ର ସ୍କୋୟାର ଯୋଉ 3 3 9, 2ର ସ୍କୋୟାର ଯୋଉ 2 2 4, 5 5 25। ଏଠି ଯୋଗ କରିଦେବା। ତାହେଲେ ଯୋଗ କରିଦେଲେ କେତେ ଆସିବ? 9 6 15, 15 5 20, 4 24ରୁ 4 ହାତ 2, 2 4, 1 ମିଶି 5 54 ଆସିଗଲା। ଏଠି ସେଇଭଳିଆ ଯୋଗ କରିବା। 3 ସ୍କୋୟାର 3 3 9, 6ର 6 6 36, 5ର 5 5 25, 4 4 16 ଆସିଯିବ। ତାହେଲେ ଯୋଗ କଲେ କେତେ ଆସିଯିବ? 9 6 15, 5 20, 20 6 26ରୁ 6 ହାତ ହେଲା 2, ଏଠି 3 2 3 5, 5 2 7, 7 ମିଶି 8, 86। 86 କେଉଁଠି ଅଛି? ଓ ବିରେ ଅଛି। ତାହେଲେ ଆମର ବି ଆସିଗଲା। ବୁଝିହେଲା କି ନାହିଁ? ଦେଖ, ଆମର 66 ନମ୍ବର ଅଛି। ପ୍ରତ୍ୟେକ ପ୍ରଶ୍ନରେ 60, 66ରୁ 70ରେ ଛବି 1ରୁ 1 ଏବଂ 2 ମଧ୍ୟରେ କିଛି ସମ୍ପର୍କ ରହିଛି। 3 ଏବଂ 4 ମଧ୍ୟରେ ସେଭଳି ସମ୍ପର୍କ ସ୍ଥାପନ କରିଥିବା ଉପଯୁକ୍ତ ଛବିଟିକୁ ଉତ୍ତର ବାଛି ଛବିମାନଙ୍କୁ ବାଛ। ଏଟା ସମସ୍ୟା ଚିତ୍ର ଦିଆହେଇଛି। ଦେଖ, ଏଇ ଚିତ୍ର ଦୁଇଟି ଦିଆହେଇଛି। ଏଟା ଗୋଟେ ଏପଟକୁ ବୁଲିଛି, ଏଟା ପୁରା ଉଲଟି ଦିଆହେଇଛି ଏବଂ ଏଟା କଳା କରିଦିଆହେଇଛି। ଏଟା ତାହେଲେ ଉଲଟି ଦିଆହବ, ବୁଝିଲେ କି ନାହିଁ? ଓଲଟି ଦେଇକିନା ଏଇଟା କ'ଣ ହେଇଯିବ? କଳା ହେଇଯିବ। ତାହେଲେ ୟା ଭିତରୁ ଆମର ଏ ବି ସି ଡି ଭିତରୁ କୋଉଟା ଆସିବ? କୋଉଟା ଆସିବ ରେ? ନା ଆମର ଦେଖ, ଆମର ଏଟା କ'ଣ ଆସିଯିବ? ଆମର ବି ଉତ୍ତର ଆସିଯିବ। ବୁଝିଲେ କି ନାହିଁ? ଆମର ବିଟା ଉତ୍ତର ଆସିଯିବ। ଏଠି କଳା ଥିଲା, କଳା ନାହିଁ। ତାହେଲେ ଆମର ଏଇଟା ଏଇ ଦୁଇଟାରୁ ଗୋଟେ ଯେକୌଣସି ଗୋଟେ ଆସିବ, ବିଟା ଆସିଗଲା। 67 ନମ୍ବର ଅଛି। ଦେଖ, ଏ ଦୁଇଟା ଦୂରରେ କ'ଣ କ'ଣ ଥିଲା, ଏଟା ମଝିକୁ ଆସିଛି। କ'ଣ କ'ଣ ଅଛି ମାନେ କୋଉଠିକୁ ଆସିବ? ନିଶ୍ଚିତ ଭାବରେ ମଝିକୁ ଆସିବ। ତ ମଝିକୁ ଆସିଲେ କ'ଣ ହବ? ଯୋଡ଼ିବ। ତ ଯୋଡ଼ିଲେ କୋଉଠୁ ଆସିବ ନା ଯୋଡ଼ିଲେ ଦେଖିବ ଆମର ଏର ଉତ୍ତର ଆସିବ। ବୁଝିହେଲା କି ନାହିଁ? ସେଭଳିଆ 68 ନମ୍ବର ଦିଆହେଇଛି। ଦେଖ ଯେ ତ୍ରିଭୁଜ ଅଛି ପ୍ରଥମେ, ତାପରେ ଚତୁର୍ଭୁଜ, ତାପରେ ବୃତ୍ତ। ବୃତ୍ତକୁ ବାହାରକୁ ନିଆଯାଇଛି, ଚତୁର୍ଭୁଜ ଉପରକୁ ହେଇଛି, ଏଟା ରହିଛି। ତାହେଲେ ଲାଷ୍ଟଟା ଆମର ଗୋଲ ହବ ଏଠି। ତାହେଲେ କ'ଣ ହବ? ତ୍ରିଭୁଜ ହବ। ତ୍ରିଭୁଜ ଭିତରେ ରହିବ। ତାହେଲେ ଏଇ ଦୁଇଟା ଉତ୍ତର। ଏବଂ କ'ଣ ଅଛି? ଏ ଦୁଇଟା ଅଛି। ତ୍ରିଭୁଜଟା ପ୍ରଥମଟା ତଳକୁ ଆସିବ, ଏଟା ଉପରକୁ ଯିବ। ତାହେଲେ ଇଏ ତଳକୁ ଆସିବ। କୋଉଟା ଆସିବ? ଏଇଟା ତଳକୁ ଆସିବ, ଏଟା ଉପରକୁ ଯିବ। କୋଉଠି ଅଛି ଆମର? 68 ନମ୍ବର ସିରେ ଅଛି। ତାହେଲେ ଆମର ସି ଉତ୍ତର ଆସିଯିବ। ବୁଝିହେଲା କି ନାହିଁ? ସେଭଳିଆ ଏଠି କ'ଣ ଅଛି ଦେଖ। ଆମର ଏଠି କ'ଣ ଅଛି ନା ଷ୍ଟାର ଅଛି। ତାପରେ କ'ଣ ଦିଆହେଇଛି? ତୀର ଚିହ୍ନ ଦିଆହେଇଛି ବା କଣ ଚିହ୍ନ ଦିଆହେଇଛି। ତାହେଲେ ଏଠି କଣ ଚିହ୍ନ ଉପରକୁ ଅଛି ଓଲଟି ଦେଲେ। ଏଟା କ'ଣ ଅଛି? କଣ ଚିହ୍ନ ଏପଟକୁ ଅଛି ଏବଂ ତାରରେ କଳା ଦିଆହେଇଛି। ତାହେଲେ ଆମର କ'ଣ ରହିବ? ଏଇ ତାରା ଚିହ୍ନ ରହିବ ନାହିଁ। ବୁଝିହେଉଛି ନାହିଁ? ତାରା ଚିହ୍ନ ରହିବ ନାହିଁ। ଏବଂ କ'ଣ ହବ? ଇଏ ଏପଟକୁ ଥିଲା, ଗୋଟେ ଉପରକୁ ବୁଲିଲା। ଇଏ ଉପରକୁ ଚିହ୍ନ ତଳକୁ ଆସିବ। ତଳକୁ ଆସିବ, କୋଉଠି ଅଛି? ଇଏରେ ଅଛି, ଇଏର ହେଇଗଲା। 70 ନମ୍ବର କ'ଣ ଦିଆଯାଇଛି ଦେଖ। ଏଠି ଗୋଲ ଭିତରେ କ'ଣ ଥିଲି ନା ଆମ ତୀର ଚିହ୍ନ ଅଛି। ଇଏ ତଳକୁ ଥିଲା ନା ଉପରେ ଥିଲା, ଇଏ ତଳକୁ ଆସିଛି, ସେ ଆମର ବାଟରେ ବୁଲୁଛି। ଇଏ ବି ସେଇଭଳିଆ କ'ଣ ଅଛି ଦେଖ, ବୃତ୍ତ ଅଛି, ବୃତ୍ତ ରହିବ। ଏବଂ କ'ଣ ଅଛି? ଇଏ ଏପଟକୁ ଥିଲା, ଇଏ ଏପଟକୁ ଅଛି। ତାହେଲେ ଇଏ ସିଧାରେ ଅଛି। ବୁଝିଲେ କି ନାହିଁ? ତାହେଲେ ଇଏ କେଉଁ ପଟେ ରହିବ? ବୁଝି ହେଉଛି କି ନାହିଁ? ତାହେଲେ 70 ନମ୍ବରରେ ଆମର କେଉଁ ପଟେ ରହିବ ନା ଦେଖ, ଆମର ଏଇଟା ଆସିଯିବ, ଆମର ଡି ଆସିଯିବ ଉତ୍ତର। ବୁଝିଲେ କି ନାହିଁ? କାହିଁକି ନା ସେ ତୀର ଚିହ୍ନଟା ଗୋଟେ ପଟକୁ ହିଁ ରହିବ। ଇଏ ଉପରେ ଥିଲା, ତଳେ ଅଛି। ଇଏ ତ ମଝିରେ ଅଛି ନା, ଇଏ ବି ତାହେଲେ ମଝିରେ ଆସିଯିବ। ବୁଝିଗଲା କି ନାହିଁ? ସେଭଳିଆ 71 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ପ୍ରତ୍ୟେକ ପ୍ରଶ୍ନ 71ରୁ 75ରେ ଦକ୍ଷିଣ ପାର୍ଶ୍ୱସ୍ଥ ଛବି ଚାରୋଟି ମଧ୍ୟରୁ ଯେଉଁ ଛବିଟି ବାମ ପାର୍ଶ୍ୱସ୍ଥ ଛବି ଧାଡ଼ିର ପ୍ରଶ୍ନ ଚିହ୍ନ ସ୍ଥାନରେ ରହିଲେ ଛବି ଗୁଡ଼ିକ ଅନୁକ୍ରମ ସହ ଖାପ ଖାଇବ, ତାକୁ ବାଛ। ଦେଖ, ଏଠି ତିନୋଟି ତିନୋଟି ଗାର ଥିଲା। ତିନୋଟି ଏପଟେ ଗାର ରହିଗଲା ବା ଏପଟେ ଦୁଇଟା ହେଇଗଲା। ବୁଝିହେଲା କି ନାହିଁ? ଏ ଦୁଇଟା ଦୁଇଟା ଗାର ଅଛି ନାଇଁ କି? ଇଏ ତିନିଟା ତିନିଟା ଥିଲା, ତାହେଲେ ଏଇପଟେ ତିନିଟା ରହିଛି। ଇଏ ଦୁଇଟା ଦୁଇଟା ଗାର ଅଛି ନା, ଏଇପଟେ ହିଁ ଦୁଇଟା ଗାର ରହିବ। ବୁଝିହେଉଛି କି ନାହିଁ? ତାହେଲେ ଏଇପଟେ ଦୁଇଟା ଗାର ରହିବ, ଏପଟେ ଗୋଟେ କମିଯିବ। ତାହେଲେ ସେ କୋଉଠି ଅଛି? ଆମର ଡିରେ ଅଛି। ଏଠି କ'ଣ ଅଛି ଦେଖ। ଗୋଟିଏ କ'ଣ ଥିଲା? ହାଫ୍ ଥିଲା। କ'ଣ ଅଛି ଆମର? କ'ଣ ଥିଲା ଏଟା? ବୃତ୍ତରେ ହାଫ୍ ଥିଲା। ଏଠି କ'ଣ ଅଛି? ଏଟା ଉପର ତଳ କରିଦେଇଛି। ବୁଝିଲେ କି ନାହିଁ? ଏଠି ବି ବୃତ୍ତରେ ସେଇ ହାଫ୍ ଅଛି, ବଟ୍ ଏଠି କ'ଣ ଦେଇଛି? ଆଉ ହାଫ୍ଟାକୁ ପୁରା ଏପଟେ ଭାଙ୍ଗିକିନା ପୁରା କରିଦେଇଛି 72 ନମ୍ବରରେ। ତାହେଲେ ଏଠି ସେଭଳିଆ କ'ଣ ଆସିବ ଦେଖ। ସେଭଳିଆ ଆମକୁ ଯୋଡ଼ିଦେଲେ କ'ଣ ଆସିଯିବ? ଆମର ଡି ଉତ୍ତର ଆସିଯିବ। ଏଠାରେ ଆମର କ'ଣ ଆସିବ ଦେଖ। ଏଠି 73 ନମ୍ବର ଦିଆହେଇଛି। ଦେଖ, ବୃତ୍ତ ଗୁଡ଼ାକ ଦିଆହେଇଛି। ତ କଳାଟା ଏପଟେ ତଳେ ଥିଲା, ଏଠି ଉପରକୁ ଗୋଟେ ସାଇଡ୍ ବୁଲିଲା, ତାପରେ ନେକ୍ସଟ ସାଇଡ୍ ବୁଲିଲା। ତାହେଲେ ନେକ୍ସଟ ଏଇ ସାଇଡ୍ ଆସିବ, ଏଇ ସାଇଡ୍କୁ ପଳେଇ ଆସିବ। ଏଇ ସାଇଡ୍ ଗୁଡ଼ାକ ପ୍ରାୟ ଗୁଡ଼ାକ ଅଛି। ଏବଂ ଏଟା କ'ଣ ଥିଲା? ଯୋଉଟା ବୃତ୍ତ ମାନେ କଳା ଅଛି, ତାର ଦିପଟରେ ଅଛି। ଭଲ କିନା ଦେଖ। ତାହେଲେ ଏଇଟା ଯଦି କଳା ରହିବ, ତାହେଲେ ତାର ଦିପଟରେ ରହିବ। ତାର ଦିପଟ ତ ଏଇ ଦିଟା ଅଛି ନା, ଏ ଦିଟା ସାରା ଅଛି। ତାହେଲେ କିନ୍ତୁ ପୁଣି ଦେଖ, ଆଉ ଅଧିକା ନାହିଁ ୟାର, କିନ୍ତୁ ଏକ୍ସଟ୍ରା ଏପଟେ ଗୋଟେ ଦିଆହେଇଛି। ବୁଝିଲେ କି ନାହିଁ? ୟାର ଏକ୍ସଟ୍ରା ଏଠି ଗୋଟେ ବୃତ୍ତ ଦିଆହେଇଛି। ୟାର ତ ତିନିଟା ତିନିଟା ଅଛି, ଏଇଟା ହିଁ ଆସିଯାଇପାରେ। କିନ୍ତୁ ଏଟାର କ'ଣ ଅଛି ଦେଖ ଭଲ କିନା। ୟାର ଦିଟା ଦିଟା ଅଛି। ବୁଝିଲେ କି ନାହିଁ? କିନ୍ତୁ ଏଇଟା ହିଁ ଆମର ଉତ୍ତର ଆସିଯିବ, ଡି ଉତ୍ତର ହିଁ ଆସିଯିବ। ବୁଝିଲେ କି ନାହିଁ? କାହିଁକିନା ୟାର ଏଠି ଅଛି, ଏଠି ରହିଲେ ହବ ନାହିଁ, ଏଠି ଆଗରେ ରହିବା ଦରକାର। ବୁଝିଲେ କି ନାହିଁ? କାହିଁକିନା ଏଠି ଦିଟା ଅଛି, ଏଠି ଅଛି ବୃତ୍ତଟା। ୟାର ଦିଟା ଅଛି, ସାମ୍ନାରେ ଅଛି। ୟାର ଏଠି ଅଛି, ସାମ୍ନାରେ ରହିବ। ୟାର ବି ଏଠି ରହିବ, ସାମ୍ନାରେ ରହିବ। ବୁଝିହେଲା କି ନାହିଁ? ଏଠି ବି ସେଭଳିଆ କ'ଣ ଅଛି? 74 ନମ୍ବର କ'ଣ ଅଛି ଦେଖ। 74 ନମ୍ବରରେ ଯେଉଁ ଇଏ ଦିଆହେଇଛି, ଏଠି ଗାର ଦିଆହେଇଛି, ପୁଣି ଏଠି ଗାର ଦିଆହେଇଛି। ଏଠି କ'ଣ ଅଛି ଦେଖ। ଗୋଲଟା ଏଠି ମଝିରେ ଅଛି। ୟାର କ'ଣ ଅଛି ନା ଗୋଲଟା ଏଠିକି କାଢ଼ି ନେଇଛି।
ୟାର ସେଭଳିଆ ତାକୁ ଗୋଲଟା ଏଠି ଅଛି, ତାହେଲେ ଭିତରେ ରହିବା ଦରକାର। ବୁଝିଲା କି ନାହିଁ? ଆମର ଭିତରେ ରହିବା ଦରକାର। ଭିତରେ ରହିବାରେ କେଉଁଠି ଅଛି? ଭିତରେ ରହିଲେ ଗୋଟେ ସାଇଡ଼ରେ ରହିବ ନା, ତ ଆମର ଡି ଉତ୍ତର ଆସିଯିବ ଏଠାରେ। 75 ନମ୍ବର ଦେଇଛି ଦେଖ, ଏଠି କ'ଣ ଅଛି ନା ହେଉଛି ରମ୍ବସ୍ ଅଛି, ସରି, ସାମାନ୍ତରିକ କ୍ଷେତ୍ର ଅଛି, ତା ଭିତରେ ଗୋଟିଏ କ'ଣ ଅଛି ନା ଗୋଟିଏ ବିନ୍ଦୁ ଅଛି। ଏଠି ସେଭଳିଆ ସାମାନ୍ତରିକ କ୍ଷେତ୍ର ଅଛି, ବିନ୍ଦୁ ଅଛି, ବା ଏଠି ଗୋଟେ କ'ଣ ଦିଆହେଇଛି ନା ଗୋଲ କରିକିନା ଦୁଇଟା ଗାର ଦିଆହେଇଛି। ତାହେଲେ ଏଠି ଗୋଟେ ଗୋଟେ ବିନ୍ଦୁ ଥିଲା, ଏଠି ଦୁଇଟା ଦୁଇଟା ବିନ୍ଦୁ ଅଛି। ବୁଝିଲା କି ନାହିଁ? ତାହେଲେ ଦୁଇଟା ଦୁଇଟା ବିନ୍ଦୁ ଅଛି ମାନେ ଏଠି ବି ଦୁଇଟା ଦୁଇଟା ବିନ୍ଦୁ ରହିବ। ବୁଝିହେଲା? ଏଠି ଗୋଲ ଅଛି, ଏଭଳିଆ ଦୁଇଟା ଗାର ଅଛି, ସେଇଭଳିଆ ରହିବ ଏବଂ ଦୁଇଟା ରହିବ। ଦୁଇଟା କାହାର ଅଛି ଦେଖ, ୟା ଭିତରେ କୋଉଠି ଅଛି ଦେଖ। ୟା ଭିତରେ ଏଇଗୁଡ଼ାକର ତିନିଟା ତିନିଟା ଦିଆହେଇଛି। ବୁଝିହେଲା? ଏଟା ତିନିଟା ତିନିଟା ଏଠି ଦିଆହେଇଛି। 75 ନମ୍ବର ଏଠି ତିନିଟା ତିନିଟା ଦିଆହେଇଛି, ବଟ୍ ଦୁଇଟା ଏଠି ଦିଆହେଇଛି, ଏଠି କିନ୍ତୁ ଏଠି ଗୋଟେ ଦେଇ ଦିଆହେଇଛି, ଏଠି ଗୋଟେ ଦିଆହେଇଛି, ଏଠି ବି ଗୋଟେ ଦିଆହେଇଛି। ବୁଝିହେଲା? ତାହେଲେ ଏଟା ତଳକୁ ଦିଆହେଇଛି ମାନେ ହବ ନାହିଁ, କାହିଁକିନା ଏଠି ଗୋଟେ ଥିଲା, ଏଠି ନାହିଁ ନଥିଲା, ଗୋଟେ ଦିଆହେଇଛି। ଏଠି ଗୋଟେ ଥିଲା ମାନେ କ'ଣ ହବ? ଏଠି ଦୁଇଟା ହବ। ତାହେଲେ ଦୁଇଟା ତାହେଲେ କୋଉଠି ହବ? ଏଇଟାରେ ହବ, ସିଟାରେ ହବ। ବୁଝିଲେ କି ନାହିଁ? ତାହେଲେ ସିଟା ଉତ୍ତର ଆସିଯିବ। ଏଠି ଗୋଟେ ନଥିଲା, ଦି ଗୋଟେ, ତାହେଲେ ଦି ଗୋଟେ ଅଛି ମାନେ ଦୁଇଟା ହବ, ଦୁଇଟା ଏଇଟାରେ ହବ। ତାପରେ କ'ଣ ଦିଆଯାଇଛି ଦେଖ, 75 ନମ୍ବରରେ ଗଲା ଆମର। 76 ନମ୍ବର ପାଖରୁ ଦେଖିବା। 76 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ପ୍ରତ୍ୟେକ ପ୍ରଶ୍ନରେ 76ରୁ 80ରେ ଚାରୋଟି ଛବି ଅଛି, ସେଇ ମଧ୍ୟରୁ କୌଣସି ଏକ ନିୟମ ଅନୁଯାୟୀ ତିନୋଟି ଛବି ମଧ୍ୟରେ ସାମଞ୍ଜସ୍ୟ ଅଛି ଏବଂ ଗୋଟିଏ ଭିନ୍ନ, ସେଇ ଭିନ୍ନ ଛବିଟିକୁ ଚିହ୍ନଟ କର। ଏଠି କ'ଣ ଦିଆଯାଇଛି? 76 ନମ୍ବରରେ ଜେ ଦିଆହେଇଛି, ଏଠି ଏଫ୍ ଦିଆହେଇଛି, ଏଠି ଏମ୍ ଦିଆହେଇଛି, ଏଠି ଟି ହେଇଛି। ଏମାନେ ସମସ୍ତେ ସରଳରେଖା ଦ୍ୱାରା ଗଠିତ, ଇଏ ସରଳରେଖା ଦ୍ୱାରା ଗଠିତ ନୁହେଁ। ତାହେଲେ ଇଏ ହେବ ଆମର ଉତ୍ତର। ବୁଝିହେଲା କି ନାହିଁ? ଯୋଉଟା ଆମ ଚ୍ୟାନେଲକୁ ଯଦି ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ଏବଂ ନିଶ୍ଚିତ ଭାବରେ ତୁମେମାନେ ଏଇ ସିଲାବସ୍ କ୍ୱେଶ୍ଚନଟାକୁ ନିଶ୍ଚିତ ଭାବରେ ତୁମେମାନେ ଦେଖିବ ଏବଂ ଏଥିରୁ କିଛି ଉତ୍ତୀର୍ଣ୍ଣ ହେଇପାରିବ। 77 ନମ୍ବରରେ କ'ଣ ଅଛି ଦେଖ। 77 ନମ୍ବରରେ କ'ଣ ଅଛି ନା ବୃତ୍ତ ଭିତରେ ଗାର ଅଛି, ଇଏ ବଙ୍କା ଥିଲା, ଇଏ ସିଧା ଅଛି। ବୁଝିଲା କି ନାହିଁ? ଇଏ ବି ମଝି ଦେଇକିରି ଅଛି, ବଟ୍ ଇଏ କିନ୍ତୁ ଅଲଗା ଅଛି। ବୁଝିଲା କି ନାହିଁ? ଇଏ କିନ୍ତୁ ଅଲଗା ଅଛି, ଦେଖ ପାର୍ଶ୍ୱରେ ଅଛି, ତେଣୁ ଏଇଟା ହିଁ ଅଲଗା ଆସିବ। 78 ନମ୍ବରରେ ଦେଖ, ଇଏ ଉପରେ ଥିଲା, ଇଏ ବି ଉପରେ ଅଛି, ବଟ୍ ବିପରୀତ ମୁଖରେ ଅଛି। ଇଏ ଏପଟେ ଥିଲା ମାନେ କ'ଣ ପଟେ ହେବାର ଥିଲା? 78 ନମ୍ବରରେ ଏ ତିନିଟା ଦେଖ ସବୁ ଉପରେ ଉପରେ ଅଛି। ନାଇଁ, ଭଲ କିନା ଦେଖ, ଏଗୁଡ଼ାକ ସବୁ ଏପଟକୁ ଥିଲା। ୟାକୁ ଯଦି ବୁଲିଦେବା ସେଇ ଏପଟକୁ, ଏଇଟା ଯଦି ବୁଲିଦେବା ସେଇ ଏପଟକୁ ଆସିଯିବ ନା। ୟାକୁ ବୁଲିଦେଲେ କ'ଣ ଆସିବ? ଏଇପଟକୁ ଆସିଲା। ସବୁ ତୀରଚିହ୍ନ ଗୁଡ଼ାକ ଏଇପଟକୁ ଆଗକୁ ଆସୁଛି, ବଟ୍ ଇଏ କିନ୍ତୁ ୟାକୁ ବୁଲିଦେଲେ ଇଏ ଏପଟକୁ ଆସୁଛି। ବୁଝିହେଲା କି ନାହିଁ? ୟାର 78 ନମ୍ବରରେ ଦେଖ, ଇଏ ଏପଟକୁ ଥିଲା, ଇଏ ବୁଲିଦେବା ଯଦି ଏପଟକୁ ତୀର ଚିହ୍ନଟା ଆସିଯିବ। ଇଏର ତୀର ଚିହ୍ନ ଏପଟକୁ ଅଛି, ୟାର ବି ଏପଟକୁ ଆସିଯିବ, ବଟ୍ ୟାକୁ ବୁଲେଇ ଦେଲେ କିନ୍ତୁ ଏପଟକୁ ଆସିଯିବ ତୀର ଚିହ୍ନଟା, ନାଇଁ କି? ତାହେଲେ ଏଇ ବିଟା ଉତ୍ତର ଅଲଗା ଆସିଯିବ। ଆମର 79 ନମ୍ବର କ'ଣ ଅଛି ଦେଖ ଯେ ସବୁଗୁଡ଼ାକରେ ଦେଖ, ସବୁଗୁଡ଼ାକରେ ସବୁ କ'ଣ ଦିଆହେଇଛି ନା ଅଧା ଆୟତକ୍ଷେତ୍ର ଦିଆହେଇଛି, ନାଇଁ କି? ଆମର ଗୋଟେ ବର୍ଷରେ ସ୍ପର୍ଶ କରାଯାଇ ନାହିଁ। ତାହେଲେ ଆମର କୋଉଟା ଉତ୍ତର ଆସିଯିବ ଦେଖ। ସବୁଗୁଡ଼ାକ ଦେଖ, ଯିଏ ଯାର ବିପରୀତ ମୁଖରେ ଅଛି। ବୁଝିଲେ କି ନାହିଁ? କିନ୍ତୁ ଭଲ କିନା ଦେଖ, ଏଗୁଡ଼ାକ ସବୁ ଯଦି ଏପଟକୁ ଯିବ, ଇଏ ଏପଟକୁ ଆସିଲା, ଇଏ ଏପଟକୁ ଆସିଲା, ଇଏ ତାର ମୁହଁକୁ ଆସିଲା। ବୁଝିଲେ କି ନାହିଁ? ଇଏ କିନ୍ତୁ ସବୁ ଗୁଡ଼ାକ ଗୋଟିଏ ପଟକୁ କୌଣସି ନାହିଁ। ତାହେଲେ ଆମର ଡିଟା ହିଁ ଉତ୍ତର ଆସିଯିବ। ଦେଖ, ଏଗୁଡ଼ାକ ମିରର ପାର୍ଶ୍ୱରେ ଅବସ୍ଥିତ, ନାଇଁ କି? ମିରର ଏପଟେ ଥିଲା, ଏପଟକୁ ଯଦି ଆସିବ ଏପଟକୁ ଆସିଯିବ, ଇଏ ବି କ୍ୟୁ ଏପଟକୁ ଆସିଯିବ, ଏସ୍ କୁ ଠିକ କରିଦେଲେ ଠିକ ଆସିଯିବ। ବଟ୍ ଇଏ ହେଉଛି କ'ଣ ଅଛି? ଇଏ ଉପର ପଟେ ଅଛି, ନାଇଁ କି? ତାହେଲେ ଏଇଟା ଆମର ବିଟା ଅଲଗା ଆସିଯିବ। ଇଏ ଉପର ପଟକୁ ଅଛି, ଇଏ ଉଲ୍ଟା କରିଦେଲେ ବି ଆସିବ ନାହିଁ। ଆମର 81 ନମ୍ବର କ'ଣ ଅଛି ଦେଖ। 81ରୁ 85ରେ ବାମ ପାର୍ଶ୍ୱରେ ଗୋଟିଏ ଛବି ଅଛି, ଯେଉଁଥିରେ ଏକ ଖାଲି କୋଠରୀ ଅଛି ଏବଂ ଦକ୍ଷିଣ ପାର୍ଶ୍ୱସ୍ଥ ଧାଡ଼ିରୁ ଯେଉଁ ଛବିଟି ଖାଲି କୋଠରୀରେ ଖାପ ଖାଇବ ତାକୁ ବାଛି ଲେଖ। ଏଇଗୁଡ଼ାକ ଯେଉଁ ଚିତ୍ରରେ ଦିଆଯାଇଛି, ଏଇଭଳିଆ କେଉଁଠି ଅଛି ଦେଖ। ଏଇଭଳିଆ କେଉଁଠି ଅଛି 81 ନମ୍ବରରେ ନା ଆମର ଦେଖ ବୋଲେ କି ନା ଏଠି ଡିରେ ଆସିଯିବ, ଡିରେ ଆସିଯିବ, ସେଟା ଆମର ଯାହାକି ପଟିଯିବ। ବୁଝିଲା କି ନାହିଁ? ତାପରେ ସେଭଳିଆ କ'ଣ ଅଛି ଦେଖ। ଏଠି ବି ସେଭଳିଆ କ'ଣ ଅଛି? 82 ନମ୍ବର ଅଛି ଦେଖ। ଏଗୁଡ଼ାକ ଏପଟେ ଏମିତି ଗାର ଦିଆହେଇଛି, ଇଏ ଏପଟେ ଗାର ଦିଆହେଇଛି। ତାହେଲେ ଏଇପଟେ ଗାର କେଉଁଠି ଅଛି? ଏଇଟାରେ ଅଛି, ନାଇଁ କି? ଆମର କ'ଣ ଅଛି? ବିରେ ଅଛି। ତାହେଲେ ବିରେ ଆମର ଉତ୍ତର ଆସିଯିବ। ଏଟା ଯେମିତି ଯୋଡ଼ା ହେଇଛି, ଏଟା ସବୁଠୁ ପଳେଇ ଆସିବ। ଏଠି କ'ଣ ଅଛି? 83 ନମ୍ବର ଅଛି ଦେଖ, ସବୁ ତ୍ରିଭୁଜରେ ଅଛି, ତ୍ରିଭୁଜ ସବୁ କେନ୍ଦ୍ରକୁ ଯୋଗ କରିଛି। ତାହେଲେ ଏଠି ଅଛି ମାନେ କ'ଣ ପଟକୁ? ଏଇପଟକୁ ଯିବ। ଏଇପଟକୁ କୋଉଠି ଅଛି? ଏଠି ଅଛି, ଡିରେ ଅଛି 83 ନମ୍ବର। ତାହେଲେ ଆମର କ'ଣ ଆସିଯିବ? ଡି ଆସିଯିବ। ସେଭଳିଆ 84 ନମ୍ବର କ'ଣ ଅଛି ଦେଖ। ଏଇଠି ମଝିଟା ଫାଙ୍କା ରହିବ, ତାହେଲେ ଏମିତି ଆସିଯିବ। ବୁଝିଲେ କି ନାହିଁ? ଏମିତି ଆସିଗଲେ କ'ଣ ହେଇଯିବ? ଏଟା ବି କ'ଣ ଯୋଡ଼ିଗଲା ସିଧା। ଏଟା କ'ଣ ଆସିଯିବ? ଏଟା ସିଧା ଯୋଡ଼ିଯିବ। ବୁଝିଲେ କି ନାହିଁ? ଏଇଟା ଯୋଡ଼ିଯିବ। ଏଇଭଳିଆ କୋଉଠି ଅଛି ଦେଖ। ଏଇଭଳିଆ କୋଉଠି ଅଛି ଆମର? ଏଇଭଳିଆ ଆମର ସିରେ ଅଛି। ବୁଝିଲେ କି ନାହିଁ? ତାହେଲେ ଆମର ସି ଉତ୍ତର ଆସିଯିବ।
ସେଟା 85 ନମ୍ବର ଦେଖ, ଏଠି କ'ଣ ଅଛି ଦେଖ, ଏଇଟା କ'ଣ ଅଛି? ସିଧା ଗାର ଅଛି, ନାଇଁ କି? ଏଟା ଯେମିତି ଅଛି ଏଇଭଳିଆ ଏଠି କୋଉଠି ଅଛି? 85 ନମ୍ବରରେ, 85 ନମ୍ବର କୋଉଠି ଅଛି? ଆମର ଏରେ ଅଛି କେବଳ ଏଟା। ତାହେଲେ ଆମର ଏଠି ଉତ୍ତର ଆସିଯିବ। ଆଉ ବୁଝିହେଲା କି ନାହିଁ? 86 ନମ୍ବର କ'ଣ ଦିଆଯାଇଛି ଦେଖ, ଯେ 86ରୁ 90 ପର୍ଯ୍ୟନ୍ତ ରେ ଚିତ୍ରରେ ଏକ ଅଂଶ ଦିଆଯାଇଛି। ଚିତ୍ର ଦିଆଯାଇଥିବା ଚାରି ଗୋଟି ଚିତ୍ରରୁ ଗୋଟିଏ ବାଛି ସେଥିରେ କି ଏହି ଅଂଶ ଠିକ୍ ଭାବେ ଖାପ ଖାଇବ। ତ କେଉଁଟା ଯେଉଁଥିରେ କି ଖାପ ଖାଇବ, ୟା ଭିତରୁ କେଉଁଟା ଖାପ ଖାଇବ? ୟା ଭିତରେ ଦେଖ ଯେ 86ରୁ 90ରେ ଦିଆଯାଇଥିବା ଚିତ୍ର ଦିଆଯାଇଛି, ଚିତ୍ର ଦିଆଯାଇଥିବା ଚାରୋଟି ଚିତ୍ର ମଧ୍ୟରୁ ଗୋଟିଏ ବାଛ, ଯେକୌଣସି ଗୋଟିଏ ବାଛ ଯେଉଁଥିରେ କି ଏହି ଅଂଶ ଖାପ ଖାଇବ। ୟା ଭିତରେ କେଉଁଟା ଆସିଯିବ? ଆମର 86 ନମ୍ବର କେଉଁଥିରେ ଆସିଯିବ ଦେଖ, 86 ନମ୍ବରରେ ବିରେ ଆସିଯିବ, ଏଇଟା ଖାପ ଖାଇଯିବ, ନାଇଁ କି? କାହିଁକି ନା ଏଟା ଏଠି ବାହାରିଛି, ୟାର ନାହିଁ ନା, ତେଣୁ ବିରେ ଆସିଯିବ। 87 ନମ୍ବର କେଉଁଟା ଆସିଯିବ ଦେଖ ବୋଲିକିନା, ଏଠି ଡବଲ ଅଛି, ବୁଝିଲେ କି ନା? ଉପରକୁ ଅଛି ଏଟା ଏବଂ ତଳକୁ ଅଛି, ନାଇଁ କି? 87 ନମ୍ବର ଆମର ସିରେ ଖାପ ଖାଇଯିବ ଏଠି, ବୁଝିଲା କି ନାହିଁ? ତାପରେ ଆମର 88 ନମ୍ବର କେଉଁଠି ଅଛି ଦେଖ, 88 ନମ୍ବର ଏବଂ 79 ନମ୍ବର କେଉଁଠି ଅଛି ଦେଖ। ତାହେଲେ ଆମର 88 ନମ୍ବରରେ ଦେଖ, ଏଠି ଏମିତି ଅଛି, ତ ସେଇଭଳିଆ କେଉଁଠି ଅଛି ଦେଖ, ଏଠି ଏଇଠି ଅଛି ଆମର ସି, ବିରେ ଆସିଯିବ, ବିରେ ବି ଆସିଯିବ, ଡିରେ ବି ଆସିଯିବ, ବୁଝିଲେ କି ନାହିଁ? ଭିରେ ବି ଆସିଯିବ ଆମର, ଡି ବି, ଡିରେ ବି ଆସିଯିବ। କାହିଁକି ନା ୟାର ମଝିରେ ଏଠି ୟାର ମଝିରେ ଗୋଟେ ଦିଆହେଇଛି, ନାଇଁ କି? ତାହେଲେ ଆମର ଏଇଟା ବଡ଼ ଅଛି, ବାଟ ଏଠି ଛୋଟ ଅଛି ନା, ବୁଝିଲେ କି ନାହିଁ? ଏଠି ବି ବଡ଼ ଦିଆହେଇଛି। ତାହେଲେ ଆମର କେଉଁଠିରେ ଆସିଯିବ ନା ଆମର ଡିରେ ଆସିଯିବ ଉତ୍ତରରେ, 88 ନମ୍ବର ଡିଟାରେ ଆସିଯିବ। ତାହେଲେ ଯୋଉ ପଟରେ କାଟିଲେ ବି ତ ଆମର ଆସୁନାହିଁ ଏଟାରେ। ତାହେଲେ ଆମର ସିରେ ଦିଆହେଇଛି, ଆମର ସିରେ ଉତ୍ତର ଆସିଯିବ, ଏଠି ସିରେ ଉତ୍ତର ଆସିଯିବ, ବୁଝିଲେ କି ନାହିଁ? ସିରେ ହିଁ ଉତ୍ତର ଆସିଯିବ, ନିଶ୍ଚିତ ଭାବରେ ଆସିଯିବ ଏଠି। ତାପରେ 90ରେ ଦିଆହେଇଛି ଦେଖ, ଯୋଉ ଜେଡ୍ ଭଳିଆ ଦିଆହେଇଛି, ଏଠି ଉପରେ ଗାର ଦିଆହେଇଛି, ତଳେ ଗାର ଦିଆହେଇଛି, ଏଠି କ'ଣ ଦିଆହେଇଛି ନା ଗୋଟେ ବୃତ୍ତ ଦିଆହେଇଛି। ସେଇଭଳିଆ ଆମର କୋଉଠି ଅଛି ଦେଖ, ଜେଡ୍ ଭଳିଆ ଏଠି କୋଉଠି? ଏଠି ଅଛି, ସିରେ ଅଛି, ସିରେ ଅଛି କି ନାହିଁ? ଏବଂ ଏଠି ଗୋଟେ ବୃତ୍ତ ଅଛି, ଏଠି ଗୋଟେ ଅଛି, ତେଣୁ ସେଇଟା ଆମର ଆସିଯିବ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଏବଂ ଯାହାକି ଯେଉଁ ସିଲାବସ୍ କ୍ୱେଶ୍ଚନ୍ ରହିଛି, ଏଟା ତୁମମାନଙ୍କର 90ରୁ 90%, 99% ଆସିବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର।